Good evening ପିଲାମାନେ, welcome to DB Chemistry and the first class of your PYQ series. ଦେଖ ତ ମୁଁ ଫର୍ଷ୍ଟ ତମକୁ କିଛି ପ୍ରିଭିୟସ୍ ଇୟର ର କ୍ୱେଶ୍ଚନ ଡିସ୍କସ୍ କରିଥାନ୍ତି, but some certain of time ମତେ ମାଇଣ୍ଡ କୁ କ୍ୱେଶ୍ଚନ ଆସିଲା କି ପିଲାମାନଙ୍କୁ ରିପୋର୍ଟ ରାଇଟିଂ ବିଷୟରେ ଆଇଡିଆ ନାହିଁ। ତ ପୂର୍ବ ବର୍ଷ ଯାହା ଯାହା କ୍ୱେଶ୍ଚନ୍ସ ପଡିଥିଲା ସବୁ ଇମ୍ପୋର୍ଟାନ୍ସ ଆମେ ଡିସ୍କସ୍ କରିବା। କଣ କଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି, କଣ ସିଲେକ୍ସନ ଅଛି, ସବୁ ଡିସ୍କସ୍ କରିବା। ତା ଆଗରୁ ଆମେ ରିପୋର୍ଟ ରାଇଟିଂ ଉପରେ ଟିକେ ଫୋକସ କରିବା। କାହିଁକି ନା ଆମର ଯେହେତୁ vital part completely book 3 ଅଛି, it carries 60 marks, so ଆମେ ବୁକ୍ 3 ରୁ ହିଁ ଷ୍ଟାର୍ଟ କରିବା ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ରିପୋର୍ଟ ରାଇଟିଂ ରୁ ଆରମ୍ଭ କରିବା। ହେଲା କି? ମୁଁ ସମୃଦ୍ଧି ବ୍ୟାଚରେ ୟାକୁ ଷ୍ଟାର୍ଟ କରିଥାନ୍ତି, ବଟ୍ ଯେହେତୁ କରିନାହିଁ ଆଉ ପ୍ଲାନିଂ ହେଇଯାଇଛି ତମର ରିପୋର୍ଟ ରାଇଟିଂ ଆଜି ଷ୍ଟାର୍ଟ କରିବା ବୋଲି, ତ ମୁଁ ତମକୁ କିଛି କିଛି ଆଇଡିଆ ଦେଇ ଦଉଛି ତା ଉପରେ, ତାପରେ ଆମେ କ୍ୱେଶ୍ଚନ ଉପରେ ଡିସ୍କସନ କରିବା। ଠିକ ଅଛି? So let's start. Today we will discuss report writing. Look, report writing, what is report? Report ମାନେ ପିଲାମାନେ ତମେ ସମସ୍ତେ ପୂର୍ବରୁ report word କୁ ୟୁଜ କରିଥିବ। କୌଣସି ଇନଫର୍ମେସନ ଦବାକୁ ଆମେ ରିପୋର୍ଟ ବୋଲି କୁହନ୍ତି। ଧରିନିଅ ଫର ଏକ୍ସାମ୍ପଲ ଗୋଟେ ଜାଗାକୁ ଆମେ ଯାଉଛନ୍ତି, କିଛି ଇନସିଡେଣ୍ଟ ଘଟି ଯାଇଛି, ଆମେ ଫିଜିକାଲି ସେଠି ନାହାନ୍ତି, ବଟ୍ ଦୂରରୁ ଦେଖିପାରୁଛନ୍ତି ସେଠି ଗୋଟେ ଭିଡ ଲାଗିଛି, ବହୁତ ଲୋକ ଗ୍ୟାଦରିଂ ହେଇଛନ୍ତି। ତ ଆମେ ସେଠି ପଚାରୁଛନ୍ତି କାହାକୁ, ଭାଇ ସେଠି କଣ ହେଇଛି କି, ଭାଇ ସେଠି କଣ ହେଇଛି କି, ଆଚ୍ଛା ଭଉଣୀ ସେଠି କଣ ହେଇଛି ସେ ଜାଗାରେ। ସେମାନେ ଆମକୁ ଇନଫର୍ମେସନ ଦଉଛନ୍ତି, କାହିଁକିନା ସେମାନେ ଦେଖିକି ଆସିଛନ୍ତି। କଣ ନା ହୁଏତ ସେ ଦେଖିଥିବେ କିମ୍ବା ଶୁଣିଥିବେ, କମ୍ପଲସରି ନୁହଁ ଯେ ସେ ଦେଖିକି ଆସିଥିବେ। ସେ ଦେଖିଥିବେ ଆଇଦର, ନହେଲେ ତମ ଭଳିଆ ସିଏ ବି କାହାକୁ ପଚାରିକି ଶୁଣିଥିବେ। ତ ତମକୁ ସେ ଘଟିଥିବା ଘଟଣାର ଇନଫର୍ମେସନ ଦଉଛନ୍ତି। ତ ସିଏ ଯୋଉ ବିବରଣୀଟା ତମକୁ ଦେଲେ, ଯୋଉ ଇନଫର୍ମେସନ ଟା ତାକୁ ତମକୁ ଦେଲେ, ତାକୁ ରିପୋର୍ଟ ବୋଲି କୁହାଯାଏ। ଠିକ ଅଛି, ବୁଝିପାରିଲ? ରିପୋର୍ଟିଂ ଦ ଇନଫର୍ମେସନ, ସେ ତମକୁ କମ୍ପ୍ଲିଟ ଇନସିଡେଣ୍ଟ ର ମାନେ ଯୋଉ ଡେସ୍କ୍ରିପସନ ଟା ଡେସ୍କ୍ରାଇବ କରୁଛନ୍ତି କଣ ନା ଥ୍ରୋ ଏ ରିପୋର୍ଟ। ଓକେ, ସେ ସ୍ପୋକେନ ହେଇପାରେ, ସେ ରିଟନ ହେଇପାରେ, କିଛି ବି ହେଇପାରେ, ଆମେ ଡିସ୍କସ କରିବା। ଓକେ, ଦେଖ, a report is a written or spoken description of a situation or event. ଦେଖ ଛୁଆ, ରିପୋର୍ଟ ଖାଲି କୌଣସି ଘଟଣା ଦୁର୍ଘଟଣା ନୁହଁ। ସିଚୁଏସନ ମାନେ କଣ? କୌଣସି ପରିସ୍ଥିତି। ଧରିନିଅ ତୁମେ ରାସ୍ତାରେ ଯାଉଛ ପିଲାମାନେ, ହଠାତ୍ କିନା ଦେଖିଲ କଣ ନା ରାସ୍ତା ଉପରେ ଗୋଟେ ବଡ ଟ୍ରକ୍ ଓଲଟି ପଡିଛି, ତା ପାଖରେ ବସଟେ ପଡିଛି, ତା ପାଖରେ ବାଇକଟେ ପଡିଛି, କି ସେଠି ରାସ୍ତା ଜାମ ହେଇଯାଇଛି। ତମେ ଦୂରରୁ ଦେଖିପାରୁନ କଣ ଘଟିଛି, ଲମ୍ବା ଲାଇନ ଲାଗିଛି, ୱାନ୍ ୱେ ଟ୍ରାଫିକ ନାଇଁ କି? ଦେଖୁଛ ବହୁତ ସାରା ଗାଡି ଅଟକି ଅଟକିକି ଅଛି କି କଣ ହେଇଛି କଣ ନାହିଁ କଣ ନାହିଁ କଣ ନାହିଁ, ଏମିତି ଖବର ନଉ ନଉ କଣ ନା ଆଗରେ ଗୋଟେ ଆକ୍ସିଡେଣ୍ଟ ହେଇଛି। କଣ ନା ହଠାତ୍ କିନା ସିଚୁଏସନ ସେଟା, ବୁଝିପାରିଲ? ତା ଉପରେ ଗୋଟେ ଟିପ୍ପଣୀ ଦବା, ତା ଉପରେ ଗୋଟେ ଆଇଡିଆ ଆମେ ଲେଖିବା, ସେ ରିଟେନ ହଉ ଭର୍ବାଲ ହଉ କୌଣସି ୱେରେ ବି ଆମେ କହୁ, ତାକୁ ଆମେ କଣ କୁହନ୍ତି ନା ରିପୋର୍ଟ ବୋଲି କୁହନ୍ତି। ବୁଝିପାରିଲ? ଦେଖ, a report is a written or spoken description of a situation. କୌଣସି ଗୋଟେ ଘଟଣାର କଣ ନା ରିଟେନ ବା ସ୍ପୋକେନ ସିଚୁଏସନ ଅର ଇଭେଣ୍ଟ। ଦେଖ ଛୁଆ, ସିଚୁଏସନ ହେଇପାରେ, ଇଭେଣ୍ଟ ବି ହେଇପାରେ। ଇଭେଣ୍ଟ ମାନେ କଣ ଛୁଆ ଜାଣିପାରୁଛ ନା? ଇଭେଣ୍ଟର ମାନେ କୌଣସି ଯେମିତି ଧରିନିଅ ତମର ଦୁର୍ଗା ପୂଜା ହେଲା, କି ତମର କୌଣସି ମାନେ ଫଙ୍କସନ୍ସ ହଉଛି, ବା ନ୍ୟାସନାଲ ଫଙ୍କସନ ହଉଛି, ବା ଷ୍ଟେଟ ଫଙ୍କସନ ହଉଛି, ବା ତମ ଡିଷ୍ଟ୍ରିକ୍ଟରେ କୌଣସି ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ହଉଛି, ହେଲା କି, ତାକୁ ଆମେ ଇଭେଣ୍ଟ ବୋଲି କହୁଛନ୍ତି। ବା ତମ କଲେଜ ହଉ ବା କୌଣସି ତମର କିଛି ଫଙ୍କସନ ହଉଛି ବା କୌଣସି ବି କାମ ହଉଛି, ତାକୁ ଆମେ ଇଭେଣ୍ଟ ବୋଲି କହୁଛନ୍ତି। ବୁଝିହେଲା ପିଲାମାନେ? ଓକେ, ଦେଖ, ତ ସେଇ ଇଭେଣ୍ଟଟା ମୁଁ ଏଠି ଗୋଟେ ବ୍ରାକେଟରେ ଲେଖିଛି ହାର୍ଡ ସିନ୍ ଅର ଷ୍ଟଡିଡ। ସେ ଇଭେଣ୍ଟକୁ ତୁମେ ଶୁଣିଥାଅ ବା ଦେଖିଥାଅ ବା କୌଣସି ପ୍ରକାର ଅବଜରଭେସନ, ସେ ପଢିବା ହଉ ବା କାହା ପାଖରୁ ଆଇଡିଆ ନବା ହଉ, କୌଣସି ପ୍ରକାର ଅବଜରଭେସନ ହେଇଥାଇପାରେ। ବୁଝିପାରୁଛ? ବୁଝିହେଲା? Then it is giving information to the people. ଲୋକମାନଙ୍କୁ ଇନଫର୍ମେସନ ଦେବା। ବୁଝିପାରୁଛ କି? କୌଣସି ଗୋଟେ ଘଟଣା ଘଟି ଯାଇଛି, ସେ ଘଟଣା ହଉ ଦୁର୍ଘଟଣା ହଉ କୌଣସି ଫଙ୍କସନ ହଉ ବା ତୁମ ଡିଷ୍ଟ୍ରିକ୍ଟର କୌଣସି ଇଭେଣ୍ଟ ହଉଛି ବା କୌଣସି ଜିନିଷ ତମ ବ୍ଲକ ଗାଁ କୋଉଠି କିଛି ବି ହଉଛି, ଯୋଉଟା ତୁମେ ଲୋକମାନଙ୍କୁ ଜଣେଇବାକୁ ଚାହୁଁଛ, ନ୍ୟୁଜ ପେପର ଥ୍ରୋରେ ହଉ ବା ନ୍ୟୁଜ ଥ୍ରୋରେ ହଉ ବା କୌଣସି ଟିପିକାଲ ରିପୋର୍ଟିଂ ଥ୍ରୋରେ ହଉ। ଓକେ, ବୁଝିହେଲା? ଦେଖ, ଆଉ ଗୋଟେ ମୁଁ ଇମ୍ପୋର୍ଟାଣ୍ଟ ଡିକ୍ଲାରେସନ ତମକୁ କରିଦଉଛି ପିଲାମାନେ, ଯେ ରିପୋର୍ଟ ରାଇଟିଂ ତମକୁ 200 ୱାର୍ଡ ଭିତରେ ଲେଖିବାର ଅଛି। ଯେମିତିକି ମୁଁ ଏଠି ମେନସନ କରିଦେଇଛି ଆଗରୁ, ତମର ୱାର୍ଡ ଲିମିଟେସନ ହଉଛି 200। ଓକେ, ବୁଝିହେଲା? ଏବେ କ୍ଲିୟର? ରିପୋର୍ଟ ରାଇଟିଂ ର ଆଇଡିଆ ତମକୁ ଆସିଗଲା। What is report writing? କଣ କଣ ପିଲାମାନେ କହୁଛନ୍ତି? Okay, good evening to all. ଦେଖ, report writing is a written or spoken description of a situation or event. କୌଣସି ଘଟଣା, ଦୁର୍ଘଟଣା ବା କୌଣସି କିଛି ଇଭେଣ୍ଟ, କୌଣସି ଗୋଟେ ଇଭେଣ୍ଟ କହିଲେ ବୁଝିପାରୁଥିବ, ପୂଜା ପର୍ବ କିଛି ବି ହଉଛି, ଓକେ, ତା ବିଷୟରେ କୁହାଯାଇଥିବ ବା ଦେଖାଯାଇଥିବ ବା କୌଣସି ଅବଜରଭେସନ ନେଇଥିବ, ଓକେ, ତାକୁ କୌଣସି ପ୍ରକାରର ବିବରଣୀ, ଇନଫର୍ମେସନ ଲୋକମାନଙ୍କୁ ଦବାକୁ ରିପୋର୍ଟ ରାଇଟିଂ ବୋଲି କୁହାଯାଏ। Then come to the next part. ଦେଖ, ଏବେ ଆମେ ଡିସ୍କସ କରିବା ଟାଇପ୍ସ ଅଫ ରିପୋର୍ଟ। କେତେ ପ୍ରକାରର ରିପୋର୍ଟ ଅଛି ପିଲାମାନେ ଦେଖ। ଆମେ ଟାଇପ୍ସ ଅଫ ରିପୋର୍ଟ କୁ ଯିବା ପୂର୍ବରୁ ମୁଁ ତମକୁ ଗୋଟେ କଥା କହିଦଉଛି, ଇମ୍ପୋର୍ଟାଣ୍ଟ କଥା, ଯେ ଟାଇପ୍ସ ଅଫ ରିପୋର୍ଟ ଆମକୁ ତ ସବୁ ଜିନିଷ ଡେସ୍କ୍ରାଇବ କରିବ, ବଟ୍ ତା ପୂର୍ବରୁ ଯେତେବେଳେ ରିପୋର୍ଟ ତମକୁ କୌଣସି ବି କ୍ୱେଶ୍ଚନ ଆସୁଛି, ମୁଁ ଗୋଟେ ବେସିକ ଆଇଡିଆ ତମକୁ ଦଉଛି। ରିପୋର୍ଟ ବିଭିନ୍ନ ବିଭିନ୍ନ ପ୍ରକାରର କ୍ୱେଶ୍ଚନ ଆସେ, ବେଳେ ବେଳେ ସିଲେକ୍ସନ 90%, 95%, 99% ବି କୁହାଯାଇ ପାରିବ, ସିଲେକ୍ସନ ରୁ ବାଜିଯାଏ। କାହିଁକି ନା ପ୍ରାୟତଃ 8 ବର୍ଷ 10 ବର୍ଷର ମାନେ ଏକ୍ସପିରିଏନ୍ସ ରୁ ଯେତିକି ଆମେ ଅବଜରଭେସନ କରିଛୁ ଯେ ପୂର୍ବ ବିଗତ କ୍ୱେଶ୍ଚନ ଯାହା ଯାହା ଆସିଥାଏ, ପ୍ରାୟତଃ କିଛି ଲିମିଟେଡ 15ଟା, 20ଟା, 30ଟା ରିପୋର୍ଟ ଭିତରେ ତା ଭିତରୁ ସିଲେକ୍ସନ ଫାଇଣ୍ଡ ଆଉଟ କରି ହୁଏ। ବୁଝିହେଲା? ତ ତା ପାଇଁ ତମେ ୱରିଡ ହବନି ଯେ ମ୍ୟାଡାମ ସିଲେକ୍ସନ ଦେବେ କି ନାହିଁ କି କଣ, ସେ ପାଇଁ ବିଲକୁଲ ବି ୱରିଡ ହେବାର ନାହିଁ। ତମ କାମ ଏବେ କଣ? ଆଗ ଫୋକସ, କେମିତି ଲେଖିବା ଷ୍ଟ୍ରକ୍ଚର ଜାଣିବ। ଇନ କେସ୍ କୌଣସି ବି ୱେରୁ ତମେ ଇନକାପାବୁଲ ହଉଛ ଆନ୍ସରଟି ଲେଖିବା ପାଇଁ, ଯାହା ପଢିକି ଯାଇଛ ଭୁଲି ଯାଉଛ, ତମ କାମ କଣ ନା ତାର ଷ୍ଟ୍ରକ୍ଚର ଫଲୋ କରିବ। ଆଗ କ୍ୱେଶ୍ଚନ ଟାକୁ ବୁଝିବ, କ୍ୱେଶ୍ଚନ ରେ କଣ ସବଜେକ୍ଟ ମେନସନ ହେଇଛି, କାହା ବାବଦରେ ସେ ଲେଖିବାକୁ କହୁଛି। କାହିଁକି ନା ମେଥଡ ତ ରାଇଟିଂ ସବୁରେ ସମାନ, କାହିଁକି ନା ଟାଇପ ଭେରି କରେ, ଗୋଟେ, ଦିଟା, ତିନିଟା, ଚାରିଟା ଟାଇପ ର ଅଛି, ତ ଏଇ ଟାଇପ ର ଏଇଆ ଲେଖାଯିବ, ଏଇ ଟାଇପ ର ଏଇ ପ୍ରକାର ଲେଖାଯିବ, ଅମକେ ଟାଇପ ର ଏଇଆ ଲେଖାଯିବ। ତ ତାର ସବୁ ଇଣ୍ଡିଭିଜୁଆଲ ମାନେ ରାଇଟିଂ ସେସନ୍ସ ଅଛି। ବୁଝିପାରୁଛ ତ? ତ ଏବେ ଦେଖ ପିଲାମାନେ, ଏଠି ଆମେ ପାଞ୍ଚ ପ୍ରକାରର ରିପୋର୍ଟ ବିଷୟରେ ଡିସ୍କସନ କରିବା। କେତେ ପ୍ରକାର? ଫାଇଭ ଟାଇପ୍ସ ଅଫ। ଦେଖ, ତ ପ୍ରଥମେ ଆମେ ଫୋକସ କରିବା news paper report. Excuse me. Report writing କେତେ ମାର୍କର ଆସେ ଛୁଆ? ରିପୋର୍ଟ ରାଇଟିଂ 10 ମାର୍କର ଆସେ। ମୁଁ ତମକୁ ଲେଖି ଦଉଛି ଆଗରୁ, ହେଲା। Report writing 10 marks. Report writing 10 mark ହେଲା। 10 ମାର୍କରେ ଦୁଇଟା ରିପୋର୍ଟ ଦେଇଥିବ, ତମକୁ ଗୋଟେ କରିବାକୁ ପଡିବ, ଇଦର ଅର, ଗୋଟେ ଦେଇଥିବ ଅର ରେ ଆଉ ଗୋଟେ ଦେଇଥିବ। ଏବେ ଟାଇପ୍ସ ଅଫ ରିପୋର୍ଟ ବୁଝିଯାଅ, କୋଉ କୋଉ ଟାଇପ ର ପଡେ, କଣ କରେ ଜାଣିଯିବ। ଦେଖ ତ, ନ୍ୟୁଜ ପେପର ରିପୋର୍ଟ, ଯାହା ସହିତ ଆମେ ସମସ୍ତେ ଭେରି ଆକ୍ୱେଣ୍ଟେଡ। ନ୍ୟୁଜ ପେପର ରିପୋର୍ଟ କେମିତି ଆକ୍ୱେଣ୍ଟେଡ ନା ପ୍ରତିଦିନ ସକାଳ ହେଲେ ଆମ ଘରେ ଆସି ଖବର କାଗଜ ପହଞ୍ଚି ଯାଉଛି, ଆମେ ଦେଖୁଛନ୍ତି କାଲି କଣ ହେଇଥିଲା, କଣ ନାହିଁ, ମାନେ ହଟ୍ ନ୍ୟୁଜ କଣ, କୋଉଠି ଜବ୍ ବାହାରିଲା, କୋଉଠି କଣ ହେଲା, କଣ ରିପୋର୍ଟିଂ, ସବୁ ଜିନିଷ ଆମେ କୋଉ ଜିନିଷର ମାର୍କେଟ ଭ୍ୟାଲୁ ବଢିଲା, କାହାର କମିଲା, ଆମ ମନ୍ତ୍ରୀ ମାନେ କଣ କଲେ, ନେତା ମାନେ କଣ କଲେ, ସବୁ ଜିନିଷ ଆମେ ପେପରରୁ ଦେଖୁଛନ୍ତି। ତ ତାକୁ କୁହାଯାଏ ନ୍ୟୁଜ ପେପର ରିପୋର୍ଟ। କଣ କୁହାଯାଏ ଛୁଆ? ତାକୁ କୁହାଯାଏ ନ୍ୟୁଜ ପେପର ରିପୋର୍ଟ, କିମ୍ବା ଆଉ କିଛି ଲୋକ ତାକୁ ପ୍ରେସ ରିପୋର୍ଟିଂ ବୋଲି ମଧ୍ୟ କୁହନ୍ତି। ଯେହେତୁ ସେଟାକୁ ଆମେ ପ୍ରେସରେ ରିପୋର୍ଟ କରାଯାଏ, ତାକୁ ମାନେ ପ୍ରେସ ମିଡିଆ ଥ୍ରୋରେ ଆମେ ପଢନ୍ତି, ତେଣୁକରି ତାକୁ କିଛି ଲୋକ ପ୍ରେସ ରିପୋର୍ଟିଂ ମଧ୍ୟ କୁହନ୍ତି। ତ କନଫ୍ୟୁଜ ହବନି, news paper report and press reporting both are equal. Okay, ଦେଖ, ଆଉ ଗୋଟେ ଆସିଲା କଣ ନା ଆନୁଆଲ ରିପୋର୍ଟ। ଆନୁଆଲ ରିପୋର୍ଟ ଛୁଆ କଣ ନା ବାର୍ଷିକ ବିବରଣୀ। ଆନୁଆଲ ରିପୋର୍ଟ କଣ ଛୁଆ ନା ପ୍ରତି ମାନେ ଆମେ ଧରିନିଅ ଆମେ କଲେଜରେ ସମସ୍ତେ ପଢୁଛନ୍ତି, +2 ସେକେଣ୍ଡ ଇୟର ପିଲା ଆମେ, ଆମ କଲେଜରେ ଗୋଟେ ଆନୁଆଲ ଫଙ୍କସନ ହଉଛି, ଦେଖିବ ସେଥିରେ ଗୋଟେ ଆନୁଆଲ ରିପୋର୍ଟ ପାଠ କରାଯାଏ, ବାର୍ଷିକ ବିବରଣୀ ପାଠ କରାଯାଏ, ତାକୁ ଆନୁଆଲ ରିପୋର୍ଟ କୁହାଯାଏ। ବାର୍ଷିକ ମାନେ ପୁରା ବର୍ଷ ସାରାରେ କଣ ଘଟିଛି ତାର ବିବରଣୀ, ବାର୍ଷିକ ବିବରଣୀ। ବୁଝିପାରୁଛ? Clear? Then social report. Social report କଣ ଛୁଆ? ସୋସିଆଲ ରିପୋର୍ଟ ତୁମର ଯେମିତି କି ଆମେ କୁହନ୍ତି ସବୁ ଅନ୍ୟର ହିତ ପାଇଁ କାହା ଦ୍ଵାରା ଅର୍ଗାନାଇଜ ହେଇଥିବ ଗୋଟେ ମାନେ କୌଣସି ବି ପ୍ରୋଗ୍ରାମ, ତାକୁ ସୋସିଆଲ ରିପୋର୍ଟ କୁହାଯାଏ, ଯୋଉଟା ସୋସିଆଲାଇଜେସନ ହୁଏ। କେମିତି ନା ବୃକ୍ଷରୋପଣ, କଣ ନା ରକ୍ତଦାନ ଶିବିର, ଏଗୁଡ଼ା ସବୁ ଶୁଣିଥିବ ତମମାନେ, ୟାକୁ ସବୁ ସୋସିଆଲ ରିପୋର୍ଟ ବୋଲି କୁହାଯାଏ।
ବୁଝିହେଲା? ଦେଖ, ତାପରେ ଆସିଲା କଣ ନା ଅଫିସିଆଲ ରିପୋର୍ଟ। ଦେଖ, ଆଉ ଗୋଟେ ଜିନିଷ, ଆନୁଆଲ ରିପୋର୍ଟଟାକୁ କଣ କରିବ ଛୁଆ ନା reporting in the form of speech। Annual ରିପୋର୍ଟରେ ବେଶୀ କିଛି ଡିଫିକଲ୍ଟି ନାହିଁ, ଓନ୍ଲି ଟାଇଟେଲ ଲେଖାଯିବ। ତାପରେ ସ୍ପିଚ ଫର୍ମରେ, ଯେମିତି ଆମେ କୁହନ୍ତି, କଥିତ ଫର୍ମରେ ସେ ଲେଖାଯିବ। ଓକେ, ଦେନ୍ ସୋସିଆଲ ରିପୋର୍ଟର ସେମିତି କିଛି ବହୁତ କିଛି ବେସିକାଲ ଟିପ୍ସ ନାହିଁ, ତାକୁ ଖାଲି ଜଷ୍ଟ ଲାଇଟଲି ଫର୍ମାଟରେ ଲେଖାଯିବ। ଦେଖ, ତାପରେ ଅଫିସିଆଲ ରିପୋର୍ଟ। ଅଫିସିଆଲ ରିପୋର୍ଟକୁ ଦୁଇ ପ୍ରକାର ଲେଖାଯାଏ, ଗୋଟେ ଆପ୍ଲିକେସନ ଫର୍ମାଟ, ଗୋଟେ ଡ୍ରାଫ୍ଟିଂ ଫର୍ମାଟ। ତ ଆମର ଏଠି ବେଶୀ ଇମ୍ପୋର୍ଟାଣ୍ଟ ଛୁଆ, ଆମେ ଆପ୍ଲିକେସନ ଫର୍ମାଟକୁ ଦେଖିବା। ଦେଖ, ଅଫିସିଆଲ ରିପୋର୍ଟ। ଅଫିସିଆଲ ରିପୋର୍ଟ ବାବଦରେ ମୁଁ ବି ତମକୁ ଟିକେ ଆଇଡିଆ ଦଉଛି।
ପିଲାମାନେ, sorry for the interruption. So class ଭିତରେ ଖାଲି ଟିକେ ଭିଡ଼ିଓଟାକୁ ଦେଖିଦିଅ, ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ତ ପିଲାମାନେ, ମୁଁ ଡିପି ସାର୍, ଡିପି କେମିଷ୍ଟ୍ରି ଚ୍ୟାନେଲର ଜନକ ବା ତୁମେ କହିପାରିବ ଡିପି କେମିଷ୍ଟ୍ରିର ଫାଉଣ୍ଡର, ରାଇଟ୍? ଓକେ। ତ ଏଇ ଜାଗାରେ ତୁମମାନଙ୍କର ଆମେ କ୍ଲାସ୍ ଏ ବର୍ଷ ୟୁଟ୍ୟୁବରେ ନ କରିକି ସବୁ କ୍ଲାସ୍କୁ ଆମେ କରିଛୁ ଆମର ଆପ୍ଲିକେସନ୍ ଭିତରେ, ଆମ ୱେବସାଇଟ୍ ଭିତରେ। ଆପ୍ଲିକେସନର ନାଁ ହେଲା ଡିପି କେମିଷ୍ଟ୍ରି ଓଡ଼ିଆ ଆଣ୍ଡ ୱେବସାଇଟ୍ଟା ହେଉଛି dpchemistryclasses.com। ଯିଏ ଚାହିଁବ ୱେବସାଇଟ୍ରେ ଯାଇକି ଦେଖିପାରିବ, ଯିଏ ଚାହିଁବ ତୁମମାନଙ୍କର ଆପ୍ଲିକେସନ୍ ଭିତରେ ଯାଇକି ଦେଖିପାରିବ। ତ ମୋ କହିବା କଥା ହେଲା, ତୁମମାନଙ୍କର ଯେଉଁ ସମୃଦ୍ଧି ବେଚ୍, ଏଇ ଯେଉଁ କ୍ଲାସ୍ ଦେଖୁଛ, free classes, completely free application ଭିତରେ, ସେଇ କ୍ଲାସ୍ ଗୁଡ଼ାକୁ ସବୁ ଆପ୍ଲିକେସନରେ କରାହେଇଥିଲା, ୱେବସାଇଟ୍ରେ କରାହେଇଥିଲା, ତାକୁ ଏଠି ଅପଲୋଡ଼ କରାହେଉଛି ୟୁଟ୍ୟୁବରେ, କାହିଁକିନା ସବୁ ପିଲା ଜାଣିପାରୁନାହାନ୍ତି ତା ବିଷୟରେ। ତ ଏଠି ଆମେ କାହିଁକି ଆପ୍ଲିକେସନରେ କରିଛୁ ବା କାହିଁକି ୱେବସାଇଟ୍ରେ କରିଛୁ? Because lace distraction. ତୁମେ କେବଳ ପାଠପଢ଼ାରେ ମେଣ୍ଟାଲିଟି ରହିବ, ଅଲଗା ଜିନିଷ ଆଡ଼କୁ ମାଇଣ୍ଡ ଯିବ ନାହିଁ। ଯେତେବେଳେ କ୍ଲାସ୍ ଦେଖୁଛ, ଓନ୍ଲି କ୍ଲାସ୍ ଉପରେ ହିଁ ଫୋକସ୍ ରହିବ। ସେଥିପାଇଁ ଆପ୍ଲିକେସନରେ କରାହେଇଛି, ୱେବସାଇଟ୍ରେ କରାହେଇଛି। ତ ତୁମମାନଙ୍କର ଆମେ ଯଦି କହିବା, ଆମର ଏଇ ଯେଉଁ ତୁମେ କେମିତିକା ଯାଇକି ଦେଖିବ ହେଉଛି ତୁମମାନଙ୍କର ଆପ୍ଲିକେସନ୍ ବା ୱେବସାଇଟ୍ ଭିତରେ, ତ ୱେବସାଇଟ୍ dpchemistryclasses.comକୁ ଗଲ କିମ୍ବା application DP chemistry Odia application download କଲ, ତ ତୁମମାନେ ଯିବ କୋର୍ସେସ୍, ବହୁତ ସାରା କୋର୍ସେସ୍ ଅଛି। ତ କୋର୍ସେସ୍ ଭିତରକୁ ଗଲା ପରେ ତୁମମାନଙ୍କୁ ଯଦି ମୁଁ କହିବି ତୁମମାନଙ୍କୁ ପିଲାମାନେ, ତୁମେ କୋର୍ସେସ୍ ଭିତରକୁ ଯିବ, କୋର୍ସେସ୍ ଭିତରକୁ ଗଲା ପରେ ତ ତୁମମାନଙ୍କୁ ଏଇଠି ଶୋ କରିବ, ଦେଖ, CHSE CBSE board exam, right? Okay. ତ ଏଇ ଜାଗାରେ ମୁଁ ତୁମମାନଙ୍କୁ କହିବି ପିଲାମାନେ, ତୁମମାନଙ୍କର ଦେଖିପାରିବ ଏ ଯେଉଁ ସମୃଦ୍ଧି ବେଚ୍, ଏଇ ସମୃଦ୍ଧି ବେଚ୍କୁ ଯାଇକି ତୁମେମାନେ ଜଏନ୍ କରିନେବ, ଯେଉଁଟାକି କମ୍ପ୍ଲିଟ୍ ଫ୍ରି ଅଫ୍ କଷ୍ଟ। ସେଥିରେ ଆମେ କ'ଣ କରୁଛେ ନା ହେଉଛି complete revision, physics, chemistry, math, biology ଆଉ ଇଂଲିଶର complete in-depth revision, each and ଏଭ୍ରିଥିଙ୍ଗକୁ ବହୁତ ଡିଟେଲ୍ସରେ ରିଭାଇଜ୍ କରାହେଉଛି। ତ ତୁମମାନଙ୍କର ଥିଓରି କନସେପ୍ଟ ସେଠି କ୍ଲିୟର ହେଇଯିବ। ଥିଓରି ସହିତ ଆଲଙ୍ଗ ୱିଥ୍ that, ଖାଲି ଥିଓରି ତ କରିଦେଲେ ହେବନି, କିଛି କିଛି କୋଶ୍ଚିନ୍ ବି ପ୍ରାକ୍ଟିସ୍ କରି ଦିଆଯାଏ, ଯାହାଫଳରେ କି ସେ ଥିଓରିର ଆପ୍ଲିକେସନ୍ ବି ତୁମେ ଜାଣିପାରିଲ। ବା ତା ସହିତ ତୁମମାନଙ୍କର ଦୁଇଟା ପେଡ୍ ବ୍ୟାଚ୍ ବି ରହିଛି। ଗୋଟେ ପେଡ୍ ବ୍ୟାଚ୍ ହେଲା ଏଇଟା କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ପାଇଁ ଖାଲି। ତ ହେଲା ଏଇଟା ଆମେ କହୁଛେ PCMB English PYQ series, ଯେଉଁଥିରେ କି ତୁମମାନଙ୍କର 10 ଟୁ 15 ଇୟର୍ସର PYQsକୁ ପ୍ରାକ୍ଟିସ୍ କରାହେଉଛି। ଆଡ଼ିସନାଲି ଆମେ 5 ବର୍ଷର ଏକ୍ସଟ୍ରା ବି PYQs practice କରିଦେଉଛେ। କୌଣସି ଚାପ୍ଟର ଯଦି 20 ବର୍ଷ ହେଲାଣି ଏକ୍ଜିଷ୍ଟ କରୁଛି CHSE ବୋର୍ଡ଼ରେ, ତ ତାର 20 ବର୍ଷର ବି ପ୍ରାକ୍ଟିସ୍ କରାହେଉଛି। ଯଦି ମାନେ ଲାଷ୍ଟ 10ରୁ 15 ଇୟର୍ସ ଭିତରେ ହିଁ ସେ ଚାପ୍ଟର ଅଛି, ତା ଆଗରୁ ନଥିଲା, ତ 20 ବର୍ଷର କେମିତିଆ କରିବା? ତ ତା ପାଇଁ 10ରୁ 15 ଇୟର୍ସର କରାହେଉଛି PYQ practice. ତ ବହୁତ ଇମ୍ପୋର୍ଟାଣ୍ଟ, ମାନେ ଏଇ ସବୁ ଜିନିଷକୁ ବହୁତ ବହୁତ ଅଧିକା କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରାହେଉଛି। ତା ସହିତ ତୁମମାନଙ୍କୁ ଏଇଠି ସବୁ PDF ବି ପ୍ରୋଭାଇଡ଼ କରିଦିଆ ହେଉଛି, ରାଇଟ୍? ଯାହା ବି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରାଗଲା, ତାର PDF, complete PDF ତୁମମାନଙ୍କୁ ପ୍ରୋଭାଇଡ଼ କରିଦିଆ ହେଉଛି। ଆଉ ତୁମେ ୟୁଟ୍ୟୁବରେ ଯେଉଁ କ୍ଲାସ୍ ଦେଖିବ, ସମୃଦ୍ଧି ବ୍ୟାଚ୍ର ଯେତିକି ବି କ୍ଲାସ୍ ଏଠି ପଡ଼ିବ, ତୁମେ ଖାଲି ତାର ଲେକ୍ଚର ଦେଖିଦେଲ, ତୁମମାନଙ୍କୁ ନୋଟ୍ସ ଏଠୁ ବନେଇବା ପାଇଁ ପଡ଼ିବ କ୍ଲାସ୍ ଦେଖିକି। କିନ୍ତୁ ଯଦି ତୁମେ ନୋଟ୍ସ ପାଇଁ ଚାହୁଁଛ, ତାହେଲେ ଏଇ ଯେଉଁ ସମୃଦ୍ଧି ବ୍ୟାଚ୍ରେ ଅଲରେଡ଼ି ସେଇ ଯେଉଁ ଲେକ୍ଚର PDF ଗୁଡ଼ାକୁ ପ୍ରୋଭାଇଡ଼ କରାହେଇଛି, ସେଠି ଯାଇକି ତୁମେ ଲେକ୍ଚର PDF ଗୁଡ଼ାକୁ ଡାଉନଲୋଡ଼ କରିପାରିବ ବା ସେଠି ଯାଇକି କ୍ଲାସେସ୍କୁ ବି ଦେଖିପାରିବ। ଅଲରେଡ଼ି ଡାଟା କନଜମ୍ପସନ୍ ବହୁତ କମ୍ ଅଛି। ମୁଁ କହିବି ତୁମମାନଙ୍କୁ, ଯେତେବେଳେ କ୍ଲାସ୍ ଡାଉନଲୋଡ଼ କରୁଛ, ମିଡ଼ିୟମ୍ ସେଟିଂରେ ଡାଉନଲୋଡ଼ କରିକି ଦେଖିବ। ୱେବସାଇଟ୍ ଭିତରେ ତ କ୍ଲାସ୍ ଡାଉନଲୋଡ଼ କରିହେବନି, ତ ସେଥିପାଇଁ ରେକମେଣ୍ଡେଡ଼ କି ତୁମେ ଯାଇକି ତୁମମାନଙ୍କର ଆପ୍ଲିକେସନ୍ ଭିତରେ ହିଁ ଦେଖ, ଦେଲେ ତୁମେ ଲେକ୍ଚରକୁ ଡାଉନଲୋଡ଼ କରିକି ରଖିପାରିବ, ଇନ୍ ଆପ୍ରେ ଡାଉନଲୋଡ଼ ହେଇକି ରହିବ, ତାକୁ ଦେଖିପାରିବ। ତା ସହିତ ଯେଉଁ ପିଲାମାନଙ୍କୁ କେମିଷ୍ଟ୍ରିରେ ବହୁତ ପ୍ରୋବ୍ଲେମ୍ ହେଉଛି, ହଁ, ଏଥିରେ ଆଉ କ'ଣ ପ୍ରୋଭାଇଡ଼ କରାହେଉଛି? ଏଥିରେ ତୁମମାନଙ୍କୁ ଏକ୍ସଟ୍ରା ଆଉ ପ୍ରୋଭାଇଡ଼ କରାହେଉଛି ଯେଉଁ ତୁମମାନଙ୍କର CHSର କ୍ୱେଶ୍ଚନ୍ ବ୍ୟାଙ୍କ ଆସିଛି, question bank along with that ଯେଉଁ ତୁମମାନଙ୍କର ଆଉ କିଛି CHSE 2024 ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପୁରା ଡିଟେଲ୍ସରେ ସବୁ ଜିନିଷକୁ ଏକ୍ସପ୍ଲେନ୍ କରାହେଉଛି ଆଣ୍ଡ ତାର PDF ଦିଆହେଉଛି। ତୁମମାନଙ୍କର ପ୍ରତ୍ୟେକର ପାଞ୍ଚଟା ଲେଖା ୟୁନିଟ୍ ଟେଷ୍ଟ ହେବ ପ୍ରତ୍ୟେକ ସବଜେକ୍ଟର। ଯଦି ଆମେ କହିବା, ଏଥିରେ physics, chemistry, math, biology and English ଅଛି, ପ୍ରତ୍ୟେକର ପାଞ୍ଚ ପାଞ୍ଚଟା ୟୁନିଟ୍ ଟେଷ୍ଟ କରାହେବ ତୁମମାନଙ୍କର, ରାଇଟ୍? ଓକେ। ତା ସହିତ ଗୋଟେ ଗୋଟେ VST conduct କରାହେବ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଏଥିରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଫିଚର୍ସ ତୁମମାନଙ୍କ ପାଇଁ ଅଛି। ଯେଉଁ ପିଲାମାନେ ଟପ୍ 5ରେ ଆସିବେ, ଆମର ଯେତିକି ପିଲା ଜଏନ୍ କରିଥିବେ ଟପ୍ 5ରେ ଆସିବେ, ଆଉ ଟପ୍ 5ରେ ଆସିବା ପାଇଁ ପଏଣ୍ଟ ହେଲା 90% ଏବଭ୍ ଯେଉଁ ପିଲାମାନେ ରଖିଥିବେ, ସେଇମାନେ ଯେଉଁ ଆମ ଯେତିକି ବ୍ୟାଚ୍ ଜଏନ୍ କରିଛନ୍ତି, 90% ଏବଭ୍ ରଖିବେ ଯେଉଁମାନେ CHSE ବୋର୍ଡ଼ରେ, ଆଉ ସେମାନେ ଟପ୍ 5ରେ ଆସିବେ ର୍ୟାଙ୍କରେ ଆମରି ବ୍ୟାଚ୍ର ପିଲାମାନଙ୍କ ଭିତରେ, ସେମାନଙ୍କୁ ଆମେ 5000 କ୍ୟାସ୍ ପ୍ରାଇଜ୍ ବି ଦେବୁ। ଦେଲେ ତୁମମାନଙ୍କର ସ୍କଲାରସିପ୍ ହିସାବରେ ସେଇଟା କାମ କରିବ। ଯଦି ଆମେ ଦେଖିବା, ୟାର ରେଗୁଲାର ପ୍ରାଇସ୍ ଥିଲା ପ୍ରଥମେ 1999 ଟଙ୍କା, ତାପରେ ତାକୁ 1699କୁ ରିଡ୍ୟୁସ୍ କରାହେଇଛି। ଯେହେତୁ ସମୟ ଗଡ଼ି ଗଡ଼ି ଚାଲିଛି, ପ୍ରାଇସ୍ କମା ହେଇଛି। ତା ସହିତ ତୁମମାନଙ୍କୁ ଆଡ଼ିସନାଲ୍ ଏବେ ଗୋଟେ ଅଫର୍ ଦିଆହେଉଛି 1200, ରାଇଟ୍? ଓକେ, ତ 1200 ଟଙ୍କାରେ ତୁମେ ୟାକୁ ଜଏନ୍ କରିପାରିବ। ତ ୟାର ଅଫରଟା ଯଦି ଆମେ ଦେଖିବା, ତୁମମାନଙ୍କର ସେଇ ମାନେ ହେଉଛି 15ରୁ 20 ତାରିଖ ଭିତରେ ଯାକେ ରଖାହବ, ତାପରେ ସେ ଅଫରଟା କଟିଯିବ। ତାପରେ ଆଉ ଗୋଟେ ଅଛି କମ୍ପ୍ଲିଟ୍ କ୍ଲାସ୍ 12 କେମିଷ୍ଟ୍ରି। ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ ବେଚ୍ଟା। ଯଦି କେମିଷ୍ଟ୍ରିରେ ସମୃଦ୍ଧି ବେଚ୍ ଦେଖିଲା ପରେ ବି, ଏଇଟା ରିଭାଇଜ୍ କରାହେଇଛି ନା, ତାପରେ ବି ଯଦି ତୁମମାନଙ୍କୁ ଆହୁରି ଏକ୍ସଟ୍ରା ଡିଟେଲ୍ସ ଜାଣିବାର ଅଛି, ତ କମ୍ପ୍ଲିଟ୍ କ୍ଲାସ୍ 12 କେମିଷ୍ଟ୍ରି ଗୋଟେ ବେଚ୍ ଅଛି, ବହୁତ ହି ଡିଟେଲ୍ସରେ ପଢ଼ା ହେଇଛି। ତୁମମାନଙ୍କର CUET syllabus ବି କଭର ହେଇଯିବ ତା ଭିତରେ, ରାଇଟ୍? ଓକେ, ତ ଏଇ ଜାଗାରେ ଯଦି ଆମେ କହିବା, ଏଟାର ୱାନ୍ ଡେ ଟ୍ରାଏଲ୍ ଅଛି। ଯିଏ ଚାହିଁବ ୱାନ୍ ଡେ ଟ୍ରାଏଲ୍ ନେଇକି ଦେଖିଦେବ, ତୁମକୁ କେତେ ଭଲ ଲାଗୁଛି, କେତେ ଡିଟେଲ୍ସ ପଢ଼ା ହେଇଛି, କ'ଣ କରାହେଇଛି, ସବୁ ଜିନିଷକୁ ଚେକ୍ କରିଦେବ। ତାପରେ ତୁମମାନଙ୍କର ୟାର ପ୍ରାଇସ୍ ହେଲା 799। ଏବେ ଅଫର୍ ପ୍ରାଇସ୍ ଚାଲିଛି ଏକ୍ଜାକ୍ଟଲି 509, ରାଇଟ୍? ଓକେ, 499, ଆକ୍ଚୁଆଲି 509 ବା 499ରେ ହେଉଛି ୟାର ଅଫର୍ ପ୍ରାଇସ୍ ଚାଲିଛି। ୟାକୁ ବି ଯଦି ଚାହିଁବ ତୁମେମାନେ ଯାଇକି ନେଇପାରିବ। ସେ ବି ସେଇ 15 ତାରିଖ ଯାଏଁ ରହିବ ଅଫର୍, ରାଇଟ୍? ଆମେ କେଉଁ 15 କଥା କହୁଛେ? ଡିସେମ୍ବର 15 କଥା କହୁଛେ। ତ ଏବେ ହିଁ ଯାଇକି ତୁମେମାନେ ଆଗେ ସମୃଦ୍ଧି ବ୍ୟାଚ୍କୁ ଜଏନ୍ କର। ତୁମକୁ ଯଦି ଇଣ୍ଟରେଷ୍ଟ ଆସିଲା, ତ ଏ ବ୍ୟାଚ୍ ପେଡ୍ ବ୍ୟାଚ୍କୁ ତୁମେ ନେଇପାରିବ, ଠିକ୍ ଅଛି? ଆଉ ଯେଉଁ ପିଲା ଏଇ ଦୁଇଟା ପେଡ୍ ବ୍ୟାଚ୍କୁ ନେବା ପାଇଁ ଚାହୁଁଥିବ, ଦୁଇଟାକୁ କମ୍ବାଇନଲି ନେବା ପାଇଁ ଚାହୁଁଥିବ, ସେ ଆମକୁ କଣ୍ଟାକ୍ଟ କଲେ ଆମେ ଆହୁରି କମ୍ ପ୍ରାଇସ୍ରେ ଆକୁ ତୁମମାନଙ୍କୁ ଅଫର୍ କରେଇ ଦେଇପାରିବୁ, ଦୁଇଟା ଯିଏ କମ୍ବୋ କରିକି ନେବା ପାଇଁ ଚାହୁଁଥିବ। ତ ସେଥିପାଇଁ ତୁମେ 9583902887 ଏଇ ନମ୍ବରରେ କଣ୍ଟାକ୍ଟ କର, ରାଇଟ୍? ଓକେ, ତ ମୁଁ ତୁମମାନଙ୍କୁ ତା ପାଇଁ ଦୁଇଟା ବ୍ୟାଚ୍କୁ ଯିଏ ନେବା ପାଇଁ ଚାହୁଁଥିବ ତାକୁ ପୁରା ଅଫର୍ କରେଇଦେବି। ଆଉ ଏଇ ବ୍ୟାଚ୍ଟା ନର୍ମାଲି ଏବେ 1699 ଦେଖାଉଥିବ, ତୁମମାନଙ୍କୁ 1200 ଯେଉଁ ଅଫର୍ ପ୍ରାଇସ୍ ଚାଲିଛି, ତା ପାଇଁ ତୁମମାନଙ୍କୁ ଏଇ ନମ୍ବରରେ କଣ୍ଟାକ୍ଟ କରିବା ପାଇଁ ପଡ଼ିବ। ଏଇ ନମ୍ବରରେ କଣ୍ଟାକ୍ଟ କଲେ ତୁମମାନଙ୍କୁ ଅଫର୍ ପ୍ରାଇସ୍ରେ ଜଏନ୍ କରାଇ ଦିଆହେବ। ଚାଲ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା, ରିଜ୍ୟୁମ୍ କରିଦେବା ତୁମର ଯେଟା ଚାଲିଥିଲା। ତ ତାକୁ ଦେଖ ଆଉ ଏନ୍ଜୟ କର। ଦେଖିପାରୁଥିବ କେତେ ଡିଟେଲ୍ସ ସବୁ ଜିନିଷକୁ କଭର କରାଯାଉଛି।
What is official report? Official report କଣ ନା କୌଣସି ଏକ କଣ ନା ଅଫିସ ସମ୍ବନ୍ଧୀୟ। ତମେ ଭାବୁଥିବ, ମ୍ୟାଡାମ, ଅଫିସ ସମ୍ବନ୍ଧୀୟ କଣ? ଧରିନିଅ, ଫର ଏକ୍ସାମ୍ପଲ, ମୁଁ ତମକୁ ଗୋଟେ କଥା କହୁଛି କି ତମେ ଜଣେ ବ୍ୟାଙ୍କ ରେ କାମ କରୁଥିବା ଜଣେ ୱାର୍କର। ତମେ ଆଉ ତମ ଫ୍ରେଣ୍ଡ ଦୁଇ ଜଣ ବ୍ୟାଙ୍କରେ କାମ କରୁଛ ସେମ୍ ବ୍ରାଞ୍ଚରେ, ବୁଝିହେଲା? ଧରିନିଅ ତମେ ହେଲ ବ୍ରାଞ୍ଚ ମ୍ୟାନେଜର, ତୁମ ସାଙ୍ଗ ହଉଛି କଣ ନା ଫିଲ୍ଡ ଅଫିସର। ଫିଲ୍ଡ ଅଫିସର ମାନେ ବୁଝିପାରୁଥିବ, ଯୋଉମାନେ ବାହାରେ ତଦାରଖ କରନ୍ତି ସବୁ ଜିନିଷକୁ, ମାନେ ବ୍ୟାଙ୍କ ସମ୍ବନ୍ଧୀୟ। ତ ତୁମେ ତୁମ ସାଙ୍ଗକୁ ଗୋଟେ ରିଟର୍ନ ଫର୍ମରେ ଲେଖିକି ଦେଲ କଣ ନା ମତେ କଣ କରିଛି ନା ଅମକେ ଲୋକ ବ୍ୟାଙ୍କ ଲୋନ ପାଇଁ ସାଙ୍କସନ କରିଛି, 50 ଲକ୍ଷ ଟଙ୍କାର ବ୍ୟାଙ୍କ ଲୋନ ନବ। କଣ ପାଇଁ ନା ତାର ଘର କରିବାର ଅଛି, ଯୋଉଟାକୁ ଆମେ ହୋମ ଲୋନ ବୋଲି କହୁଛେ। ତ ତା ବଦଳରେ ସେ ଆମକୁ କିଛି ଡକୁମେଣ୍ଟସ ଦବ, କିଛି ରେଲେଭେଣ୍ଟ ପେପର୍ସ ଦବ, ନାଇଁ କି? ଯାହାକୁ ଦେଖିକି ଆମେ ତାକୁ ପ୍ରମାଣ ସ୍ୱରୂପ ରଖିକି ତାକୁ ଆମେ ଦେଇପାରିବା ଟଙ୍କା, ବ୍ୟାଙ୍କ ଦବ। ତ ସେଇ ଇନଭେଷ୍ଟିଗେସନ ଗୁଡାକୁ ଯିଏ କରେ ତାକୁ ଫିଲ୍ଡ ଅଫିସର ବୋଲି କୁହାଯାଏ। ତ ଏଠି ତମକୁ ଇନଭେଷ୍ଟିଗେଟ କରିବା ପାଇଁ ଯେଉଁ ଲୋକଟି ଲୋନ ବାବଦରେ ଆପ୍ଲାଏ କରିଛି, ତାର ସବୁ ବିବରଣୀକୁ ଇନଭେଷ୍ଟିଗେଟ କରିବା ପାଇଁ ତୁମକୁ ତୁମ ବ୍ରାଞ୍ଚ ମ୍ୟାନେଜର ଗୋଟେ ଲେଟର ଲେଖିକି ଦେଲେ, ବୁଝିପାରୁଛ? ତା ଉପରେ ଯେଉଁ ସର୍ଭେଟି ତୁମେ କଲ, ତୁମେ ତା ଆସିକି ସ୍ପୋକନ ୱେରେ କହିପାରିବନି ନା ମ୍ୟାନେଜରକୁ ଯେ ମୁଁ ଗଲି, ଏଇଆ ଦେଖିଲି, ସେୟା କଲି, ସେୟା କଲି। ନା, ତାକୁ ଗୋଟେ ଅଫିସିଆଲ ଫର୍ମାଟରେ ଲେଖିବାକୁ ପଡିବ। ଲେଖିକି ତୁମେ ଡିପୋଜିଟ ସବମିଟ କରିବ କାହା ପାଖରେ ନା ତୁମ ମ୍ୟାନେଜରଙ୍କ ପାଖରେ। ତାକୁ କୁହାଯାଏ ଅଫିସିଆଲ ରିପୋର୍ଟ। ଓକେ, ଦେନ୍ ଆସିବା ବିଜନେସ ରିପୋର୍ଟ। ବିଜନେସ ରିପୋର୍ଟ ଛୁଆ କହିଲେ ଭେରି କମନ। ଆଜିକା ଡେଟରେ ଆମେ ସମସ୍ତେ ବିଜନେସ ରିପୋର୍ଟ ସହିତ ବହୁତ ଆକ୍ୱେଣ୍ଟେଡ। କେମିତି ଆକ୍ୱେଣ୍ଟେଡ ନା ଆମେ ପ୍ରତିଦିନ ମାର୍କେଟିଂ ଦେଖୁଛନ୍ତି, ନାଇଁ କି? ତ ମାର୍କେଟିଂ ଯାହା, ବିଜନେସ ରିପୋର୍ଟ ଛୁଆ ସେଇଆ। କେମିତି ନା ଆମେ ଯୋଉ ଦେଖୁଛନ୍ତି କସ୍ମେଟିକ୍ସ ବ୍ୟବହାର କରୁଛନ୍ତି ବା କୌଣସି ଖାଦ୍ୟ ପଦାର୍ଥ ଆମେ ଡ୍ରାଏ ଯାହା ଯାହା ଜିନିଷ ସବୁ ବ୍ୟବହାର କରୁଛନ୍ତି, ତାର ଧରିନିଅ ମାର୍କେଟ କଣ ନା ଭ୍ୟାଲ୍ୟୁ। କଣ ଭ୍ୟାଲ୍ୟୁ? ସେ ମୁଦ୍ରା ଆକାରରେ ହଉ ବା ଲୋକଙ୍କର ଚାହିଦା ହଉ, ଡିମାଣ୍ଡ ହଉ। କେମିତିଆ? ଧରିନିଅ ତମେ ଗୋଟେ କିଛି ଗୋଟେ କସ୍ମେଟିକ ୟୁଜ କରୁଛ, ତାର ପ୍ରେଜେଣ୍ଟ ରେଟିଂ କଣ ଅଛି। ଯେମିତିକି ତମେ ସବୁ ବିଭିନ୍ନ ଆପ୍ଲିକେସନ ଥ୍ରୋରେ ଜିନିଷ କିଣୁଛ, କିଣିବା ଆଗରୁ ଚେକ୍ କରୁଛ ୟାର ରେଟିଂ କେତେ ଅଛି, ଦେଖିବା କେତେ ରେଟିଂ, କେତେ ଷ୍ଟାର ରେଟିଂ ଅଛି। ଲୋକମାନଙ୍କର ଭ୍ୟୁଟାକୁ ତମେ ରେଟିଂ ବୋଲି କହୁଛ, ନାଇଁ କି? କିଏ କେତେ ପସନ୍ଦ କରିଛି, କିଏ ଅପସନ୍ଦ କରିଛି। ଯୋଉ ଜିନିଷକୁ ଲୋକମାନଙ୍କର ଲୋକପ୍ରିୟତା ଅଧିକ, ଲୋକ ପସନ୍ଦ କରିଛନ୍ତି, ସେଇ ଭରସାରେ ତମେ କିଣି ଦଉଛ। 5 ଷ୍ଟାର ଅଛି ମାନେ ଲୋକମାନେ ବେଶୀ ୟାକୁ ପସନ୍ଦ କରିଛନ୍ତି। ତ ବିଜନେସ ରିପୋର୍ଟ, କୌଣସି କମ୍ପାନୀ ପାଇଁ ତୁମେ କାମ କରୁଛ, କମ୍ପାନୀ ତମକୁ ଗୋଟେ ଦାୟିତ୍ୱ ଦେଇଛି ଯେ ଗୋଟେ ସର୍ଭେ କର। ବିଜନେସ ରିପୋର୍ଟଟା କମ୍ପ୍ଲିଟଲି ଗୋଟେ ସର୍ଭେ ଉପରେ ଡିପେଣ୍ଡ କରିଛି, ବୁଝିହେଲା? ତ ଯୋଉ ସର୍ଭେଟି ତୁମେ କରିବ, ସେ ସର୍ଭେ କରିସାରିଲା ପରେ କୌଣସି ଗୋଟେ ପର୍ଟିକୁଲାର ସବଜେକ୍ଟ ଉପରେ ସେ ସର୍ଭେ କରିସାରିଲା ପରେ ତମେ ଯୋଉ ବିବରଣୀଟି ବା ରିପୋର୍ଟଟି ବା ତମର ଇନଫର୍ମେସନ ତୁମେ ତୁମ ସିନିୟର ଅଥରିଟିଙ୍କୁ ଦବ, ତାକୁ ଆଉ ସ୍ପୋକେନ ଥ୍ରୋରେ ଦେଇପାରିବନି, ରିଟର୍ନ ଥ୍ରୋରେ ଦବ। ତମେ ଭାବିବ ମ୍ୟାଡାମ ଆପ୍ଲିକେସନ ଥ୍ରୋରେ ତ ଦେଇପାରିବ ନା, ଏଠି ଆପ୍ଲିକେସନ ଦିଆଯାଏନି, ରିପୋର୍ଟ ବନେଇକି ଦିଆଯାଏ। କଣ ନା ଯାହା ଯାହା ତମେ ଅବଜର୍ଭ କରିକି ଆସିଲ, ତୁମ ଅବଜରଭେସନ ର ଗୋଟେ ଛୋଟ ରିପୋର୍ଟ ବନେଇକି ତମ ସିନିୟର ଅଥରିଟିକୁ ଦବ, ବୁଝିହେଲା? ଏବେ ଆମେ ଇଣ୍ଡିଭିଜୁଆଲି ପଢିବା what is news report, what is annual report. Okay, କିଛି କଣ କ୍ୱେଶ୍ଚନ ଅଛି ମ୍ୟାମ୍ ରିପୋର୍ଟ ରାଇଟିଂ? ହଁ ପିଲା, ରିପୋର୍ଟ ରାଇଟିଂ କେବେ ବି ରିପୋର୍ଟ ମାନେ ରିପିଟ ହୁଏନି, କେବେ ବି ରିପିଟ ହୁଏନି, ସେଇଟା ଠିକ ନୁହଁ। ସାମ୍ପଲ ପେପରରେ ସେମିତି ଲେଖିନଥିବ କେବେ ବି ରିପିଟ ହୁଏନି ବୋଲି, ଠିକ ଅଛି କି? କେବେ ମେ ବି ତମେ ଦେଖିଥିବ, ବଟ୍ ମୋ ଏକ୍ସପିରିଏନ୍ସରୁ ମୁଁ କହୁଛି ରିପିଟ କେମିତି ନା ଆମେ ତିନିଟା ଷ୍ଟ୍ରିମର ପିଲା ଅଛନ୍ତି, ଆର୍ଟସ, କମର୍ସ, ସାଇନ୍ସ, ଯାହାକୁ ଆମେ କଣ କହୁଛନ୍ତି ନା ଇଂଲିଶଟା କମ୍ପଲସରି ସମସ୍ତଙ୍କ ପାଇଁ। ତ କଣ ହୁଏ ଛୁଆମାନେ ଯେ ଆମର ଯୋଉ ରିପୋର୍ଟ ରାଇଟିଂ, ଧରିନିଅ ତମର ଏ ବର୍ଷ ସାଇନ୍ସର ଯୋଉଟା କ୍ୱେଶ୍ଚିନ୍ ପଡିଛି, ସାଇନ୍ସରେ ଦୁଇଟି କ୍ୱେଶ୍ଚିନ୍ ପଡିଥିବ, ଏଟା ଗୋଟେ ନହେଲେ ଅର୍ ଆଉ ଗୋଟେ ପଡିଥିବ। ତ ଆର୍ଟସରେ ଅନ୍ୟ ପ୍ରକାରର କ୍ୱେଶ୍ଚିନ୍ ପକେଇଥିବ, ମାନେ ଫର୍ମାଟ ସମାନ, କ୍ୱେଶ୍ଚିନ୍ ଖାଲି ଚେଞ୍ଜ କରିଦେଇଥିବ, ହୁଏତ ତାକୁ ଓଲଟ ପାଲଟ କରିଦେଇପାରେ ଷ୍ଟ୍ରିମ୍ ୱାଇଜ। କିମ୍ବା ଛୁଆ ଏଠି କୌଣସି ପ୍ରକାରର ମାନେ ଡିଷ୍ଟର୍ବାନ୍ସ ନାହିଁ କି ଏଇ ବର୍ଷ ଏଇଟା ପଡିଲା ଆର ବର୍ଷ ପଡିବନି, ତା ଆର ବର୍ଷ ସେଟା ପଡିବନି, ସେମିତି ନାହିଁ। ଏଇଟା ଗୋଟେ ଫର୍ମାଟ। ତମେ ଯଦି ୱାନ୍ସ ଫର୍ମାଟ ଜାଣିଯିବ, କିଛି ବି ପଡୁ, ଆଜି ତମେ ଯେତିକି ଓରିଡ ହଉଛ କେବେ ବି ସେତିକି ଓରିଡ ହବ ନାହିଁ। ଖାଲି ଫର୍ମାଟ ଜାଣିଯାଅ। ଆଜି ତମେ ଚାରିଟା ପାଞ୍ଚଟା ଟାଇପର ଜାଣିଗଲ ରିପୋର୍ଟ, ଓକେ? ହଁ ଜାଣିବ, ମୁଁ ଜଣେଇ ଦଉଛି, ବ୍ୟସ୍ତ ହୁଅନି। କୋଉ ଟାଇପର ରିପୋର୍ଟ କଣ କେମିତି ଲେଖିବ ମୁଁ କହୁଛି, ୱେଟ୍। ଦେଖ ତ ତମେ ଯଦି ତମର ଆଇଡିଆ ବନେଇ ଦେଇଛ କଣ ନା କମ୍ପ୍ଲିଟ ଅବଜରଭେସନ ତମର ଅଛି, ଯାହା ଯାହା ପଡିବ, ସେ ନ୍ୟୁଜ ରିପୋର୍ଟ ହଉ, ଆନୁଆଲ ରିପୋର୍ଟ ହଉ, କି ଆମର ସୋସିଆଲ ରିପୋର୍ଟ ହଉ, କି ଅଫିସିଆଲ ରିପୋର୍ଟ ହଉ, ବିଜନେସ ରିପୋର୍ଟ ହଉ, କ୍ୱେଶ୍ଚନ ରୁ ଚିହ୍ନିବ କେମିତି? ଭଲ କ୍ୱେଶ୍ଚନ ସେ ପିଲାଟି ପଚାରିଛି, ଗୁଡ। ଦେଖ ଧରିନିଅ ନ୍ୟୁଜ ରିପୋର୍ଟ, ପ୍ରଥମେ ଆମେ ନ୍ୟୁଜ ରିପୋର୍ଟ ଉପରେ ଟିକେ ଫୋକସ କରିବା। ନ୍ୟୁଜ ରିପୋର୍ଟକୁ କେମିତି ଚିହ୍ନିବ ନା ନ୍ୟୁଜ ରିପୋର୍ଟରେ ସବୁବେଳେ ତମକୁ ରିପୋର୍ଟର ହବାକୁ କହିଥିବ। ମାନେ କଣ ନା ଏଠି ରାଇଟରକୁ ବା ଯେ ଏକ୍ଜାମ ଯେ ଦଉଛି ମାନେ ଷ୍ଟୁଡେଣ୍ଟ, ତାକୁ କଣ କୁହାଯାଇଥିବ କ୍ୱେଶ୍ଚନରେ? ସପୋଜ, ଇମାଜିନ ହେଲା ବା ଧରିନିଅ ତମେ ହଉଛ କଣ ନା ନ୍ୟୁଜ ରିପୋର୍ଟର। ଯେମିତି କ୍ୱେଶ୍ଚନ ପଡିଥାଏ, suppose you are the news reporter of a local daily, write a report on a road accident happened near your area. ଧରିନିଅ ତମେ ବାଲେଶ୍ୱର ଡିଷ୍ଟ୍ରିକ୍ଟର ଜଣେ ରିପୋର୍ଟର, ବାଲେଶ୍ୱର ଡିଷ୍ଟ୍ରିକ୍ଟ ପାଇଁ କାମ କରୁଛ। ତ ତୁମେ କଣ କଲ ନା ତୁମ ଲୋକାଲିଟି ଭିତରେ କଣ ହେଇଛି ନା ଗୋଟେ ସଡ଼କ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ତ ଯୋଉ କ୍ୱେଶ୍ଚନରେ ତମକୁ ରିପୋର୍ଟର ହବାକୁ କହୁଥିବ, suppose you are a reporter, imagine you are the news reporter of, ବା ଗେସ୍ ବା amusing yourself, sorry, assuming yourself a report writer. ବୁଝିଲା ତ? ଆମକୁ ରିପୋର୍ଟ ରାଇଟର ହବାକୁ କ୍ୱେଶ୍ଚନରେ କହୁଥିବ ଯେ ତୁମେ ରିପୋର୍ଟ ରାଇଟର ହିସାବରେ ରିପୋର୍ଟ ଲେଖ। ସେଗୁଡାକ ସବୁ ନ୍ୟୁଜ ରିପୋର୍ଟ, ରିମେମ୍ବର, ସେଗୁଡାକ ସବୁ ହଉଛି ନ୍ୟୁଜ ରିପୋର୍ଟ। ଯୋଉଠି ନ୍ୟୁଜ ରିପୋର୍ଟରେ ତମକୁ କହୁଥିବ ରିପୋର୍ଟର ହବାକୁ, ଏଇ ରିପୋର୍ଟ ନ୍ୟୁଜ ରିପୋର୍ଟରେ ୟୁ ଆର୍ ଦ ଓକେ, ବୁଝିହେଲା? ତମେ ହଉଛ ରିପୋର୍ଟର।
କ୍ୱେଶ୍ଚନ ଦେଇଥିବ, suppose you are the reporter, imagine ବା imagining yourself a news reporter ବା as a news reporter, as ର ବି ବ୍ୟବହାର ହୋଇଥାଏ। ବୁଝିହେଲା? କ୍ଲିୟର? ଦେଖ, ଏବେ ଆମେ ଆସିବା ନ୍ୟୁଜ ରିପୋର୍ଟ ଉପରେ ଟିକେ ଆନାଲିସିସ୍ କରିବା। ଦେଖ, ନ୍ୟୁଜ ରିପୋର୍ଟ ଯେମିତି ମୁଁ ତମକୁ କହିଲି, how to identify news reports. News ରିପୋର୍ଟକୁ ଚିହ୍ନିବ କେମିତି ନା ପ୍ରଶ୍ନରେ ସବୁବେଳେ ତୁମକୁ ରିପୋର୍ଟର ହବାକୁ କୁହାଯାଇଥିବ। As a news reporter, imagine yourself as a news reporter, suppose you are a news reporter, ଏଗୁଡାକ ସବୁ ମେନସନ ହେଇଥିବ। କଣ ହେଇଥିବ ନା ଆଜ ବ୍ୟବହାର ହେଇଥିବ, ଇମାଜିନ ବ୍ୟବହାର ହେଇଥିବ, ସପୋଜ ବ୍ୟବହାର ହେଇଥିବ, ହେଲା? ଏଗୁଡାକ ସବୁ ୟୁଜ ହେଇଥିବ। କଣ ପାଇଁ ନା ତୁମକୁ କଣ କହିଥିବ ନା ନ୍ୟୁଜ ରିପୋର୍ଟର ହବାକୁ କହିଥିବ। As a news reporter, imagining yourself as a news reporter, suppose you are a news reporter, like this. Okay, ଦେଖ ତ ନ୍ୟୁଜ ରିପୋର୍ଟ ଲେଖିବା କେମିତି? Steps to write news report. Steps to write a news report. ପ୍ରଥମେ ଆସିବ କଣ ଛୁଆ? ଡେଟ୍। ଧରିନିଅ ଗୋଟେ ନ୍ୟୁଜ ରିପୋର୍ଟ ତମକୁ ଦେଇଛି ଯେ ଏବେ ଯୋଉଟା ଜଷ୍ଟ ମୁଁ କହିଲି ତମକୁ ରୋଡ ଆକ୍ସିଡେଣ୍ଟ ବାବଦରେ। As a news reporter, write a report on a road accident happened nearby your locality. ତୁମେ ରହୁଥିବା ପାଖାପାଖି ସ୍ଥାନରେ ଗୋଟେ କଣ ହେଇଛି ନା ରୋଡ ଆକ୍ସିଡେଣ୍ଟ ହେଇଛି, ତ ତାରି ବାବଦରେ ତମେ ରିପୋର୍ଟ ଲେଖିବ ଆଜ ଏ ନ୍ୟୁଜ ରିପୋର୍ଟର। ବୁଝିହେଲା? ଦେଖ, କଣ କଣ ଷ୍ଟେପ୍ସ ଆମେ ଫଲୋ କରିବା। ସବୁବେଳେ ମନେ ରଖିବ, ପ୍ରଥମେ date, then to, then from, then subject. ଦେଖ, ଡେଟ୍ ମାନେ କଣ? ଯୋଉ ଡେଟ୍ରେ ଆମେ ଆକ୍ସିଡେଣ୍ଟ ହେଇଛି, ଆମେ ସେଇ ଡେଟ୍ଟିକୁ ପକେଇବା। ଓକେ, ଯୋଉ ଡେଟ୍ରେ ଆକ୍ସିଡେଣ୍ଟ ହେଇଛି ମନେ ରଖୁଥିବ। ତ ଆମେ ଆକ୍ସିଡେଣ୍ଟ ହବାର 5 ଦିନ ପରେ ତ ରିପୋର୍ଟ ଲେଖିବାନି। ଧରିନିଅ କାଲି ରାତିରେ ଆକ୍ସିଡେଣ୍ଟ ହେଇଛି, ଆଜି ସକାଳୁ ଆମେ ପେପରରେ ପଢୁଛନ୍ତି। ବୁଝିପାରୁଛ ତ ସିକ୍ୱେନ୍ସଟା? ତାପରେ ଦେଖ, ଡେଟ୍ ପରେ ଟୁ, ଆମେ କାହା ପାଖକୁ ଲେଖୁଛନ୍ତି। ଯେମିତିକି ଧରିନିଅ ଆମେ ଆଜି ଡେଟ୍ ପାଖରେ ଆଜିକା ଡେଟ୍ ପକେଇବା। କଣ ପକେଇଲେ ନା 12/10/23 ପକେଇଦେଲେ। ଟୁ, ଆମେ କାହା ପାଖକୁ ଲେଖିବା? କଣ ଲେଖିବା ନା ଟୁ the editor, ହେଲା, କମା ଦେଇଦବ, ଗୋଟେ ନ୍ୟୁଜ ପେପରର ନାଁ ଲେଖିବ, ଦ ଟାଇମ୍ସ ଅଫ ଇଣ୍ଡିଆ, ଭୁବନେଶ୍ୱର। ତମେ ଭାବିବ, ମ୍ୟାଡାମ, ଏବେ ତ ଆପଣ ବାଲେଶ୍ୱର କହୁଥିଲେ ଜଷ୍ଟ, ପୁଣି କାହିଁକି ଏଠି ଭୁବନେଶ୍ୱର ଲେଖେଇଲେଣି ଆମକୁ? କାରଣ ହେଲା ଏଇଆ ନା ଆମେ ଟୁ ଲେଖୁଛନ୍ତି, କାହା ପାଖକୁ ଲେଖୁଛନ୍ତି? To the editor. ତ ଆମେ ଜାଣିଛନ୍ତି ଆମ ମାନେ ଓଡ଼ିଶାରେ ଷ୍ଟେଟରେ ଯେ ଆମେ ଭୁବନେଶ୍ୱରରେ ସବୁଠୁ ବଡ ବଡ ବ୍ରାଞ୍ଚେସ୍ ଅଛି ଏଡିଟିଂ ର ହଉ ବା ଯେହେତୁ ଆମେ ଏଠି ଗୋଟେ ମାନେ ଷ୍ଟେଟ ନ୍ୟୁଜ ପେପରରେ ଲେଖୁନାହାନ୍ତି, ହେଲା କି? ଆମେ କଣ କରୁଛନ୍ତି ନା ଟାଇମ୍ସ ଅଫ ଇଣ୍ଡିଆ, ମାନେ ଇଂଲିଶ ନ୍ୟୁଜ ପେପର, ଜାଣିପାରୁଛ ତ? ତ ୟାକୁ ଆମେ ଭୁବନେଶ୍ୱର ହିଁ ଲେଖିବା, କମ୍ପଲସରି ଭୁବନେଶ୍ୱର ହିଁ ରହିବ। ବୁଝିଲା ତ? ଦେଖ, ତ ତାପରେ ଆସିବ କଣ ନା ଫ୍ରମ। ଫ୍ରମ କିଏ? ଯିଏ ଲେଖୁଛି ସେ ନିଜେ ଫ୍ରମ, ହେଲା କି? To the editor, The Times of India, ହେଲା। ଆମେ ଲେଖିଲା ବେଳେ ଏ ଫର୍ମାଟ ଟାକୁ ନ ଲେଖିକି ଡାଇରେକ୍ଟ ଏମିତି ଲେଖିଲେ ବି ଚଳିବ, ଯଦି ଫର୍ମାଟ ଲେଖିକି ବି ଏମିତି ଲେଖିବ ଚଳିବ। ବେସିକାଲି ଆମେ ଟିକେ ସ୍ମାର୍ଟ ୱେରେ ଲେଖିବା, ଫର୍ମାଟକୁ ଆଭଏଡ କରିଦବା, ଡାଇରେକ୍ଟ ଏମିତି ଲେଖିବା। ବୁଝିହେଲା? ଡେଟ୍ ପଡିବ, ସିଧା ଲେଖିବ to the editor, The Times of India, Bhubaneswar. ତାପରେ ଫ୍ରମ। ଫ୍ରମ କିଏ ଛୁଆ? ନା ଫ୍ରମ ଆମେ ନିଜେ, ମାନେ ରିପୋର୍ଟର ନିଜେ। ସବୁବେଳେ ମନେ ରଖିବ, ଫ୍ରମ ରେ ନାଁ ମେନସନ କରିବ ଆଉ ସେ ନାଁଟା ସବୁବେଳେ ସର୍ଟ ଫର୍ମାଟ ରେ ରହିବ। ନାଁଟା ସବୁବେଳେ କୋଉ ଫର୍ମାଟ ରେ ରହିବ ନା ସର୍ଟ ଫର୍ମାଟ ରେ ରହିବ। କେମିତିଆ ସର୍ଟ ଫର୍ମାଟ ରେ ରହିବ? ଫ୍ରମ ଧରିନିଅ ମୁଁ କହିବି ମୁଁ ହଉଛି ରିପୋର୍ଟର, ମୁଁ ହେଲି ରିପୋର୍ଟର, ବୁଝିପାରୁଛ? ଧର ମୁଁ ମୋ ନାଁ କହିଲି କଣ ନା ମହାଶ୍ୱେତା ପଣ୍ଡା, ତ ମୁଁ ଏଠି ଲେଖିଦେବି ଫ୍ରମ ଏମ୍ ପଣ୍ଡା। ଏଠି ଆଉ ଫୁଲ ନେମ୍ ଲେଖିବା ଆବଶ୍ୟକ ନାହିଁ। ଫ୍ରମ ଏମ୍ ପଣ୍ଡା, ତାପରେ ଏଠି ଡେଜିଗ୍ନେସନ ରହିଯିବ କଣ ନା ଷ୍ଟାଫ ରିପୋର୍ଟର।
Staff reporter. ଏବେ ଆମେ ଏଇଠି କୋଉ ପ୍ଲେସଟା ଦେବା? ଯୋଉ ପ୍ଲେସ ରୁ ମୁଁ ରିପୋର୍ଟିଂ କରୁଛି, ମାନେ ମୁଁ ତମକୁ କହିଥିଲି ଆଗରୁ ବାଲେଶ୍ୱର। ଏବେ ବୁଝିପାରିଲ ତ? ଏବେ ବୁଝିହେଲା ତ? ଟୁ ହଉଛି ଯାହା ପାଖକୁ ଆମେ ଏଡିଟ କରିବାକୁ ଦବା, କୌଣସି ନ୍ୟୁଜ ପେପରର ଏଡିଟର। ଫ୍ରମ ହଉଛି କିଏ ନା ଆମେ ନିଜେ, ଯିଏକି ରିପୋର୍ଟର ଆମେ ଲେଖୁଛନ୍ତି। ଯଦି କ୍ୱେଶ୍ଚନ ରେ ଆମକୁ ରିପୋର୍ଟର ହବାକୁ କହିଛି, ମାନେ ନ୍ୟୁଜ ରିପୋର୍ଟର ଆମେ, ତାହେଲେ ବା ଆମେ ନ୍ୟୁଜ ରିପୋର୍ଟ ଲେଖୁଛନ୍ତି, ତାହେଲେ 100% ସିଓର ହୁଅ ଏମିତିଆ ଗୋଟେ ସର୍ଟ ନାଁ ଲେଖିବ। ଷ୍ଟାଫ ରିପୋର୍ଟର ବା ଖାଲି ରିପୋର୍ଟର ଲେଖିଲେ ଚଳିବ, କିନ୍ତୁ ଷ୍ଟାଫ ରିପୋର୍ଟର ମୋଷ୍ଟଲି ଆପ୍ରୋପ୍ରିଏଟ। ତାପରେ ପ୍ଲେସ୍, ଆଉ ଏଇ ପ୍ଲେସଟା ଆଇଡେଣ୍ଟିଫାଇ କରିଦବ ଯେ ତୁମର ଆକ୍ସିଡେଣ୍ଟଟା କୋଉଠି ହେଇଛି। ଏଇ ଫ୍ରମ ଟା କମ୍ପ୍ଲିଟଲି ବିବରଣୀ ଦେଇଦବ କୋଉ ଜାଗାରେ ଆକ୍ସିଡେଣ୍ଟ ହେଇଛି। ହେଲା କି? ଆମେ ଯୋଉ ଜାଗାରେ ଆକ୍ସିଡେଣ୍ଟ ହେଇଥାଏ ସେଇ ଜାଗାରୁ ବା ଯୋଉ ଜାଗାରେ ଇନସିଡେଣ୍ଟ ଘଟିଥାଏ ସେ ଜାଗାରୁ ଆମେ ରିପୋର୍ଟିଂ ବା ରିପୋର୍ଟଟି ଲେଖନ୍ତି। ବୁଝିପାରିଲ? କ୍ଲିୟର? ତାପରେ ସବଜେକ୍ଟ। ସବଜେକ୍ଟ ଯାହା ଘଟିଥିବ ସେ ହଉଛି ସବଜେକ୍ଟ। କ୍ୱେଶ୍ଚନ ଭିତରେ ଅଲରେଡି ସବଜେକ୍ଟ ଥିବ, ସେଇ କ୍ୱେଶ୍ଚନ ଭିତରେ ଇନସର୍ଟ ହେଇକି ଅଲରେଡି ସବଜେକ୍ଟ ଥିବ। ଯେମିତି ମୁଁ ତମକୁ କହିଥିଲି, "Write a report on the road accident happened nearby your area." ହେଲା କି? ସେଇଟା ହଉଛି କଣ ନା ତମର ସବଜେକ୍ଟ। ତ ତମେ ଏଠି ସିମ୍ପଲ ପ୍ଲେନ ଖାଲି ରୋଡ ଆକ୍ସିଡେଣ୍ଟ ଲେଖିଦେଲେ ବି ଚଳିବ, ବା ଫାଟାଲ ରୋଡ ଆକ୍ସିଡେଣ୍ଟ ଲେଖିଲେ ବି ଚଳିବ, ଆଉ ସିଭିୟର ରୋଡ ଆକ୍ସିଡେଣ୍ଟ ଲେଖିଲେ ବି ଚଳିବ, ବା କିଛି ନହେକି ଖାଲି ରୋଡ ଆକ୍ସିଡେଣ୍ଟ ଲେଖିଦେଲେ ବି ଚଳିବ। ହେଲା? ଧର ମୁଁ ଏଠି ଲେଖିଦେଲି ଏ ଫାଟାଲ ରୋଡ ଆକ୍ସିଡେଣ୍ଟ, ବା ଏଠି ଖାଲି ରୋଡ ଆକ୍ସିଡେଣ୍ଟ ଲେଖିଦେଲେ ବି ଚଳିବ। ଏବେ ଫର୍ମାଟ ଜାଣିପାରିଲ? ବୁଝିହେଲା? ଦେଖ, ଏତିକି କାମ ସରିଯିବ ଛୁଆ। ଠିକ ତମ ଖାତାର ମିଡିଲ ପାର୍ଟରୁ କଣ କରିବ ନା ଟାଇଟେଲଟି ଲେଖିବ। ଏଇଟା ଫର୍ମାଟ ଛୁଆ, ମୁଁ ତମକୁ ଯୋଉଟା ଦଉଛି। ହେଲା କି? ଗୋଟେ ସେକେଣ୍ଡ। କଲେଜରେ ଯୋଉ ଚାପ୍ଟର ତ ସେକେଣ୍ଡ ଇଣ୍ଟରନାଲ ପାଇଁ ଟିକେ ଟାଇମ ଅଛି ରେ, ତମର ତ ଦଶହରା ଭେକେସନ ପରେ ହବ ନା। ହେଲା କି? ଆମେ ନେକ୍ସଟ କ୍ଲାସରେ ଡିସ୍କସ କରିବା। ତମର ଫର୍ଷ୍ଟରେ କଣ କଣ ପଡିଥିଲା କଣ ନାହିଁ ଟିକେ ମେନସନ କରିଦବ, ତାପରେ ଆମେ ସେକେଣ୍ଡ କୁ ଯିବା। କାହିଁକିନା ତମର ଫର୍ଷ୍ଟରେ କଣ ପଡିଥିଲା ତମେ ଟିକେ ମେନସନ କଲେ ମୁଁ ତମକୁ ସେକେଣ୍ଡଟା ପାଇଁ ମାନେ ପ୍ରିଫର କରିପାରିବି। I Hope. କୋଉ ଚାପ୍ଟର? ହଁ, କଲେଜରେ ତମର ଠିକ ଅଛି। ତମେ ପ୍ରିଭିୟସ ମାନେ ତମର ଯୋଉ ଏକ୍ସାମ ର କ୍ୱେଶ୍ଚନ କଣ ଥିଲା ଜଷ୍ଟ ଟିକେ କହିଦିଅ ଦେନ୍। ଛୁଆ, ଏଇ ଯୋଉ date, to, from, subject completely ତମ ପେଜ ର ଏଇ ବାଁ ପଟୁ ଷ୍ଟାର୍ଟ ହବ। ବୁଝିପାରିଲ ତ? ଯୋଉମାନେ କ୍ୱେଶ୍ଚନ ପଚାରିଛ ଯେ ମ୍ୟାମ୍ ଡେଟ୍ କୋଉଠି ରହିବ, ଦେଖ ଛୁଆ, କିଛି ଇଣ୍ଡିଭିଜୁଆଲ ଫର୍ମାଟ୍ସ କିଛି ଅଲଗା ଅଲଗା ଲୋକ ପ୍ରିଫର କରନ୍ତି, ବଟ୍ ମୁଁ ତମକୁ ଇଜି ଆଉ ପ୍ରପର ଫର୍ମାଟ କହିଛି। ବୁଝିଲା? ଡେଟ୍, ଟୁ, ଫ୍ରମ୍, ସବଜେକ୍ଟ, ବୁଝିପାରୁଛ ତ? ମୁଁ ପ୍ରାୟତଃ ବହୁତ ବର୍ଷ ହେଲାଣି ବହୁତ ପିଲା ଯୋଉମାନେ ଟପର୍ସ ପିଲା ବି ଆସିଛନ୍ତି। ଏଇ ତ 2023ରେ one of my student secured 88 out of 100 in English, okay? ତ ସେମାନେ ବି ଏଇ ଫର୍ମାଟ ହିଁ ଫଲୋ କରିଛନ୍ତି। କିଛି ୱରିଡ ହୁଅନି ଯେ ଆମକୁ ମାନେ ଅନ୍ୟ ଜଣେ କିଏ କଣ କହିଲା। ଠିକ ଅଛି, ତମେ ଯଦି ତମକୁ କିଛି ଜିନିଷରେ କନଭିନ୍ସିଂ ଲାଗୁନି, then you can share with me, okay? But this is the easy and proper format, okay? ଦେଖ, ପ୍ରଥମେ ଡେଟ୍, ଟୁ, ଫ୍ରମ୍, ସବଜେକ୍ଟ, ମାନେ ଏଇଟା ତୁମ ରାଇଟିଂ ର ପେଜର ଯେମିତି ମୁଁ ଲେଖିଛି ସେମିତି ଖାତାର ବାମ ପଟୁ ରହିବ। ଡେଟ୍, ଟୁ, ଫ୍ରମ୍, ସବଜେକ୍ଟ ହେଲା, ସେତିକି ସରିଗଲା। ତାପରେ ପେଜ ର ମିଡିଲ ରୁ ଟାଇଟେଲ ରହିବ। ତ ଟାଇଟେଲ ଟା ତମେ ସବଜେକ୍ଟରେ ଯାହା ଲେଖିଛ ଟାଇଟେଲ ରେ ବି ସେଇଆ ଲେଖିପାରିବ। ଯଦି ଚାହିଁବ ବି ଚେଞ୍ଜ କରିଦବ। ଧରିନିଅ ମୁଁ ଏଇଠି ତମକୁ ଦେବି କଣ ଆଉ ଗୋଟେ ଟାଇଟେଲ। ଧର ଆମେ ଗୋଟେ ରୋଡ ଆକ୍ସିଡେଣ୍ଟ ଉପରେ ଡିସ୍କସ କରୁଛନ୍ତି, ତ ଏ ଫାଟାଲ ରୋଡ ଆକ୍ସିଡେଣ୍ଟ ମୁଁ ଦେଇଥିଲି ସବଜେକ୍ଟରେ।
ଧରିନିଅ ମୁଁ ଟାଇଟେଲରେ ତାକୁ ଚେଞ୍ଜ କରିଦେବି। କଣ କରିଦେବି ନା ଫାଟାଲ ରୋଡ ଆକ୍ସିଡେଣ୍ଟ, ଟିକେ କଲମ ଚିହ୍ନ ଦେଇଦେବି, two dead, a fatal road accident। ଦେଖ ଆଉ ଗୋଟେ କଥା ମନେ ରଖିବ, ଟାଇଟେଲ ସବୁବେଳେ ଅଲ୍ କ୍ୟାପିଟାଲ ଲେଟରରେ ହବ। ମୁଁ ଏଠି ପୂର୍ବରୁ ତମକୁ ମେନସନ କରିଦେଇଛି। ଦେଖ, ଟାଇଟେଲ ସବୁବେଳେ କ୍ୟାପିଟାଲ ଲେଟର, ମାନେ ଅଲ୍ କ୍ୟାପିଟାଲ ଲେଟର, ଖାଲି କ୍ୟାପିଟାଲ ନୁହେଁ ଛୁଆ, ଅଲ୍ କ୍ୟାପିଟାଲ ଲେଟର। କେମିତି ନା ଏ ଫାଟାଲ ରୋଡ ଆକ୍ସିଡେଣ୍ଟ ହେଲା, କଲମ ଚିହ୍ନଟି ଦେଇଦବ, ଟୁ ଡେଡ୍ ବା 3 dead, 5 dead, 10 dead, ତମର ଯେତେ ତମେ ଲେଖି ପାରିବ। ହେଲା, a fatal road accident, two dead, ଯେମିତି ମୁଁ ଏଠି ତମକୁ ଫର୍ମାଟରେ ଲେଖିଥିଲି। ଏଇଟା ଛୁଆ ଫର୍ମାଟ, ଏଗୁଡା ସବୁ ଫର୍ମାଟ ହେଲା। ଡେଟ୍ ଟୁ ଫ୍ରମ୍ ସବଜେକ୍ଟ, ଏଟା ଯୋଉ ଲେଖିଛି ଏଇଟା ସବୁ ଫର୍ମାଟ, ଯୋଉଟା ମୁଁ ରାଉଣ୍ଡ କରିଦଉଛି ଦେଖ, ସେଗୁଡା ସବୁ ଫର୍ମାଟ ହେଲା କି? ଏଗୁଡାକ ମୁଁ ଏକ୍ସାମ୍ପଲ ଦେଇଛି କେମିତି ଲେଖିବ, ଏଟା ବି ଏକ୍ସାମ୍ପଲ ହେଲା। ତାପରେ ଆସିଲା ତମର ବଡି ପାର୍ଟ। ବଡି ପାର୍ଟ ମାନେ କଣ? ତମେ ପୁରା ଆକ୍ସିଡେଣ୍ଟ ବିଷୟରେ ବିବରଣୀ, କେବେ ହେଲା, କେଉଁଠି ହେଲା, କେମିତି ହେଲା, ହେଲା କି? What happened, when happened, where happened and what is the reason, ଏତିକି ଲେଖିଦବ। ମାନେ ଏଇ ବାବଦରେ ଲେଖିବ, ମାନେ ଚାରିଟା ଧାଡି ଲେଖିବନି। କୋଉଠି ଘଟିଲା, କେମିତି ଘଟିଲା, ଆକ୍ସିଡେଣ୍ଟ ହବାର କାରଣ କଣ, ଆଉ ମାନେ କେତେ ଜଣ ସଫର ହେଲେ, କେତେ ଡେଥ୍ ହେଲା, ଲୋକାଲ ପିପଲ କଣ କଲେ, ପ୍ରେଜେଣ୍ଟ ମାନେ ସିଚୁଏସନ କେମିତି ଥିଲା, ସବୁ ଲେଖିଦେଲ। ଓକେ, ତାକୁ ପରେ ଯେତେବେଳେ ମୁଁ ନୋଟ୍ସ ଡାକିବି ବା ବୁଝେଇବି ସେତେବେଳେ କହିବି, ଏବେ ଖାଲି ଫର୍ମାଟ ଜାଣିଥାଅ। ସରିଗଲା ଲେଖା। ତାପରେ ଠିକ ପେଜର ବାମ ପଟେ ଲେଫ୍ଟ ହ୍ୟାଣ୍ଡ ସାଇଡ ରେ ପ୍ଲେସ୍ ଆଉ ଡେଟ୍, ମାନେ ଯେମିତିକି ଲେଖିବ କଣ ନା ବାଲେଶ୍ୱର, ଡେଟ୍ ପକେଇଦବ ଯୋଉ ଡେଟ୍ ରେ ହେଇଥିଲା। ବୁଝିହେଲା? କ୍ଲିୟର? ନ୍ୟୁଜ ରିପୋର୍ଟ ସମସ୍ତେ କ୍ଲିୟର? ଆଉ ନ୍ୟୁଜ ରିପୋର୍ଟରେ କାହାର କିଛି କ୍ୱେଶ୍ଚନ ଅଛି? ନାଇଁ, ଆମେ ପ୍ରୋସିଡ କରିବା ନେକ୍ସଟ। ଦେଖ ତ ନ୍ୟୁଜ ରିପୋର୍ଟ ସରିଲା, ତାପରେ ଆସିବା କଣ ବଡି ପାର୍ଟ ସର୍ଟ ନେମ୍, ମୁଁ ଅଲରେଡି ତମକୁ ଗୋଟେ ବୁଝେଇ ସାରିଛି, ଛାଡ଼ିଦିଅ। ତାପରେ ଆସିବା second annual report. Annual report କଣ ଆଉ ସୋସିଆଲ ରିପୋର୍ଟ କଣ, ଦିଟାଙ୍କ ପ୍ରାୟତଃ ଲେଖା ସମାନ, ସେଥିପାଇଁ ମୁଁ ଗୋଟେ ଜାଗାରେ ଦିଟାଙ୍କୁ ରଖିଦେଇଛି। ଆନୁଆଲ ରିପୋର୍ଟ ଆଉ ସୋସିଆଲ ରିପୋର୍ଟ। ଆନୁଆଲ ରିପୋର୍ଟ ଯେମିତି ମୁଁ କହିଥିଲି କଣ ନା ସ୍ପିଚ ଫର୍ମାଟରେ ରହିବ, ଆଉ ସୋସିଆଲ ରିପୋର୍ଟ କଣ ନା କୌଣସି ଗୋଟେ ଇନସିଡେଣ୍ଟ ଯୋଉଟା ଆମେ ତିଆରି କରୁଛନ୍ତି, ମାନେ ଯେମିତିକି ଲୋକମାନଙ୍କ ହିତ ପାଇଁ ହଉ, ହେଲା। ଦେଖ ଯେମିତିକି ଆମେ କୌଣସି ପ୍ରକାରର ସୋସିଆଲ ରିପୋର୍ଟ ମାନେ ଯେମିତିକି ସୋସିଆଲ ଆକ୍ଟିଭିଟିଜ ତା ଭିତରେ ଇନଭଲଭ ହେଇକି ଥିବ, ଯେମିତି ବୃକ୍ଷରୋପଣ କରିବା ମାନେ plantation programme, donation, blood donation ମାନେ କ୍ୟାମ୍ପେନିଂ ବା ପ୍ରୋଗ୍ରାମ, ବା I donation programme ବା I camp ଆମେ ଯାହାକୁ ବୋଲି କହୁଛନ୍ତି, ବୁଝିହେଲା? ସବୁ ଜିନିଷ ଏଗୁଡାକ ସବୁ ଇନକ୍ଲୁଡେଡ କୋଉଥିରେ ନା ସୋସିଆଲ ରିପୋର୍ଟରେ। Any kind of social activity included, any kind of social activity included, ତାକୁ ଆମେ କହିବା ସୋସିଆଲ ରିପୋର୍ଟ। ହେଲା, ବୁଝିପାରିଲ? ତ ଆନୁଆଲ ରିପୋର୍ଟ ଆଉ ସୋସିଆଲ ରିପୋର୍ଟରେ ସେମିତି କିଛି date to from subject mention କରିବା ଆବଶ୍ୟକ ନାହିଁ, ସିଧାସଳଖ ଟାଇଟେଲ ରୁ ଆରମ୍ଭ କରିବ। ଧରିନିଅ ମୁଁ ଗୋଟେ ଏକ୍ସାମ୍ପଲ ଦଉଛି, ସୋସିଆଲ ରିପୋର୍ଟରେ ତମକୁ କ୍ୱେଶ୍ଚନ ଦେଇଛି write a report on a plantation programme. ହେଲା, write a report on a plantation program arranged by the NSS unit of your college. ଆମର ସବୁ କଲେଜରେ ଥାଏ ନା NSS ଥାଏ, କଣ ଥାଏ ଆଉ ସବୁ ସ୍କୁଲ ମାନଙ୍କର ସବୁ ସ୍କାଉଟ ଗାଇଡ ଥାଏ, NCC ଥାଏ, ନାଇଁ କି? ତ ସେମାନେ ସବୁ ଅର୍ଗାନାଇଜ କରନ୍ତି ସୋସିଆଲ ପ୍ରୋଗ୍ରାମ ସବୁ, ନାଇଁ କି? କୋଉଠି ସଫାସୁତୁରା କରିବା, କୋଉଠି ଗଛ ଲଗେଇବା, କୋଉଠି ପିଲାମାନଙ୍କୁ ଡାକିକି ଗାଁରେ ପାଠ ପଢେଇବା, ଗାଁର ମାନେ ଏନଭାରମେଣ୍ଟକୁ ମେଣ୍ଟେନ କରିବା, ଏସବୁ କାମ କରନ୍ତି। ତ ଏଗୁଡା ସବୁ ସୋସିଆଲ ଆକ୍ଟିଭିଟି ଅଣ୍ଡରରେ ଯାଉଛି। ତ ୟା ଉପରେ ସୋସିଆଲ ଆକ୍ଟିଭିଟି ଉପରେ ଯୋଉ ଆମେ ବିବରଣୀ ଦିଅନ୍ତି ତାକୁ ସୋସିଆଲ ରିପୋର୍ଟ ବୋଲି କୁହାଯାଏ। କ୍ଲିୟର? ବୁଝିପାରିଲ? ଦେଖ ୟାକୁ ଏ ଦିଟା ରିପୋର୍ଟ ରାଇଟିଂ ର ଫର୍ମାଟ ପ୍ରାୟତଃ ସମାନ। କେମିତି ନା ସିଧାସଳଖ ଭାବରେ ଆମେ କଣ କରିବା ନା ଟାଇଟେଲ ଲେଖିବା, ମାନେ ବିଗିନିଂ ରେ ଟାଇଟେଲ ଲେଖିଦେବା, କ୍ୟାପିଟାଲ ଅଲ୍ କ୍ୟାପିଟାଲ ଲେଟରରେ ରହିବ। ସବୁବେଳେ ମନେ ରଖିବ ଯେକୌଣସି ରିପୋର୍ଟ ହଉ ରାଇଟିଂ ଯେତେବେଳେ ଆମେ ରିପୋର୍ଟ ରାଇଟିଂ କରୁଛନ୍ତି, ସେତେବେଳେ ଟାଇଟେଲଟା ସବୁବେଳେ କ୍ୟାପିଟାଲ ଲେଟରରେ ହିଁ ରହିବ। ଆଉ ଗୋଟେ କଥା ଛୁଆ ମନେ ରଖ, ଲିଟରେଚର ଅଲୱେଜ ପିଲାମାନଙ୍କୁ ବୋର ଲାଗେ ପଢିବାକୁ, ଲେଖିବାକୁ, କାହିଁକିନା ଅଧିକ ଅଧିକ ମେଞ୍ଚେ ମେଞ୍ଚେ ଜିନିଷ ଲେଖିବାକୁ ଥାଏ ନା। ତା ଉପରେ ସହିତ ପୁଣି ଗ୍ରାମାର, ସେ ତ ଆହୁରି ଇରିଟେଟିଂ ପିଲାମାନଙ୍କୁ, ନାଇଁ କି ନା? ଦେଖ, ମୁଁ ତମକୁ ପୂର୍ବରୁ ବି କହିଥିଲି, language, English is just language. ତମେ ଗୋଟେ ଲାଙ୍ଗୁଏଜ ପଢୁଛ, ଶିଖୁଛ, ତ ତମେ ଯେତେବେଳେ ହିନ୍ଦୀ ଶିଖୁଥିଲ, ତମକୁ ହେଜିଟେସନ ହଉଥିଲା, ମୁଁ ଗୋଟେ ନୂଆ ଲାଙ୍ଗୁଏଜ ଜାଣିବି, ବାହାରକୁ ଗଲେ କଥା କହିପାରିବି। ଇଏ ବି ସେଇଆ ଛୁଆ, କିଛି ନାହିଁ, ଇଂଲିଶକୁ ଡରିବାର ନାହିଁ। ମୋ ମତରେ ତ ଇଂଲିଶ ହଉଛି ସବୁଠୁ ଇଜିଏଷ୍ଟ ସବଜେକ୍ଟ। କେମିତି? ଆଉ ତମେ ଭାବିବ, ମ୍ୟାଡାମ କଣ ଏମିତିଆ କଥା କହୁଛନ୍ତି? ହଁ, ସତ କଥା, ଇଂଲିଶ ହଉଛି ସବୁଠୁ ଇଜି। କେମିତି ନା ଇଂଲିଶ ହଉଛି ଗୋଟିଏ ସବଜେକ୍ଟ ଯୋଉଥିରେ କି ତମକୁ କ୍ୱେଶ୍ଚନ ସହିତ ପ୍ରୋବାବଲ ଆନ୍ସର୍ସ ବି ମେଞ୍ଚେ ଦେଇ ଦେଇଥାଏ। କେମିତି ନା ଯେମିତି ତମେ ଏକ୍ସଟ୍ରାକ୍ଟ ଫଲୋ କର, ଯେମିତି ତମ ପାଖରେ ବହୁତ ସାରା ଜିନିଷ ଅଛି, ଆମେ ସବୁ ଡିସ୍କସନ କରିବା, ଜମାରୁ ୱରିଡ ହୁଅନି ତା ପାଇଁ। ତ ଇଂଲିଶ ସବୁବେଳେ ଇଜି ବୋଲି ମାଇଣ୍ଡରେ ଧରିକି ଚାଲ, କିଛି ଡିଫିକଲ୍ଟ ନାହିଁ ଏଥିରେ, ଆରାମସେ ସବୁ ଲେଖିପାରିବ। ହେଲା କି? ଆମ ପାଖରେ ତ ଅଲରେଡି କ୍ଲାସ ଷ୍ଟାର୍ଟ ହେଇଗଲାଣି, ସବୁ ଇମ୍ପୋର୍ଟାନ୍ସ ଦେବି, ସବୁ କରିବି, ବାକି ତମେ ଖାଲି ଏଫର୍ଟ ଦେଇକି ପାଠ ପଢିବା ଦରକାର। ଦେଖ, back to social report. Social report ଆମେ ଟାଇଟେଲଟା କ୍ୟାପିଟାଲ ଲେଟରରେ ଲେଖିଦବା। ଟାଇଟେଲ ପରେ ସିଧାସଳଖ କଣ କରିବା ନା ଆମେ ନା ପ୍ଲେସ୍ ଦବା, ସରି, ଡେଟ୍ ଦବା, ଲେଖା ଷ୍ଟାର୍ଟ କରିବା। ହେଲା? ଟାଇଟେଲ, ପ୍ଲେସ୍, ଡେଟ୍ ମାନେ ଗୋଟେ ଲାଇନରେ ରହିବ। ଧରିନିଅ ମୁଁ ଲେଖିଦେଲି କଣ ନା ପ୍ଲାଣ୍ଟେସନ ପ୍ରୋଗ୍ରାମ। ପ୍ଲାଣ୍ଟେସନ ପ୍ରୋଗ୍ରାମ ଲେଖିଦେଲି, ଲେଖିଦେବି ଧର ଆମର ବାଲେଶ୍ୱରରେ ଗୋଟେ କୋଉ କଲେଜରେ ହେଲା, ବାଲେଶ୍ୱର, ଡେଟ୍ ପକେଇଦେବି, ତାପରେ ଲେଖିଦେବି ପ୍ଲାଣ୍ଟେସନ ପ୍ରୋଗ୍ରାମ ଆରେଞ୍ଜ ବାଇ ଯାହା ଯାହା ଆମର ଲେଖାଯିବ, ଡିସ୍କସନ କରିବା, ଖାଲି ଫର୍ମାଟ ଜାଣ। ଦେନ୍ ଲାଷ୍ଟକୁ ଖାଲି ବାଁ ପଟେ କଣ ରହିବ ନା ନାଁ ଆଉ ଡେଜିଗ୍ନେସନ। ନାଁ ଆଉ ଡେଜିଗ୍ନେସନ ଯିଏ ଲେଖୁଛି। ଏଠି ରିପୋର୍ଟର ଲେଖୁଛି ବୋଲି ମ୍ୟାଣ୍ଡେଟରୀ ନୁହଁ। ଏଠି ସୋସିଆଲ ରିପୋର୍ଟରେ ରିପୋର୍ଟର ଲେଖେ ନାହିଁ, ଏଠି କେହି ବି ଲେଖିପାରିବ। କଲେଜ ଅର୍ଗାନାଇଜ କରିଛି, କଲେଜର ସେକ୍ରେଟାରୀ ଲେଖିପାରିବ, କଲେଜର ଏନି ଷ୍ଟୁଡେଣ୍ଟ ଲେଖିପାରିବ, ଯିଏ ଅର୍ଗାନାଇଜ କରୁଛି ସିଏ ଲେଖିପାରିବ। ଏଠି ରିପୋର୍ଟର ଲେଖିବ ବୋଲି କିଛି ମେନସନ କରାଯାଇ ନାହିଁ। ସୋସିଆଲ ରିପୋର୍ଟରେ ରିପୋର୍ଟର ଏଠି ଲେଖେ ନାହିଁ, ବୁଝିହେଲା? ବା ଆନୁଆଲ ରିପୋର୍ଟ ହଉ, ଆନୁଆଲ ରିପୋର୍ଟର ଯଦି ଆନୁଆଲ ରିପୋର୍ଟ ହେଲା ବି ସେଠି ରିପୋର୍ଟରର କିଛି ଆବଶ୍ୟକତା ନାହିଁ, ବୁଝିପାରିଲ? ଆନୁଆଲ ରିପୋର୍ଟରେ ବାର୍ଷିକ ଫଙ୍କସନ, ଆନୁଆଲ ଫଙ୍କସନ ତମମାନଙ୍କ ସମସ୍ତଙ୍କ କଲେଜରେ ହଉଥିବ, ସ୍କୁଲରେ ହଉଥିଲା, ଯେମିତି ଏଇ ଏଇ ଗେଷ୍ଟ ଆସିଥାନ୍ତି, ସେମିତି ଟାଇଟେଲ ଦବ, ପ୍ଲେସ୍, ଡେଟ୍ ଦେଲ, ତାପରେ ଲେଖା ଆରମ୍ଭ କରିଦବ। ଆନୁଆଲ ଫଙ୍କସନ ହେଲା, ଏତିକିଟା ବେଳେ ଆରମ୍ଭ ହେଲା, ଏଇ ଏଇ ମାନେ ଗେଷ୍ଟ ହେଇକି ଆସିଥିଲେ, ଏଇଆ ଏଇଆ ପ୍ରୋଗ୍ରାମସ ହେଲା, ବର୍ଷ ସାରାର ଯେତେ ଯାହା ଯାହା ସବୁ ମାନେ କମ୍ପିଟିସନ ହେଇଥିଲା, ପ୍ରତିଯୋଗିତା ହେଇଥିଲା, ସବୁରେ ପିଲାମାନଙ୍କୁ ପ୍ରାଇଜ ଦିଆଗଲା। ଲାଷ୍ଟକୁ ଚିଫ ଗେଷ୍ଟ ଅମକେ ଆସିଥିଲେ, ସ୍ପିଚ ରେ ଏଇଆ କହିଲେ ଏବଂ ତାଙ୍କ ସ୍ପିଚ ବହୁତ କଣ ଥିଲା ନା ଆଟ୍ରାକ୍ଟିଭ ଥିଲା ଆଉ ଇନ୍ସପିରେସନ ଦଉଥିଲା ଆମକୁ। ବାସ୍, ସରିଗଲା। ଲାଷ୍ଟକୁ ବାଁ ପଟେ ନା, ଡେଜିଗ୍ନେସନ, ଏତିକି ତ କଥା, ଆଉ କଣ ଅଛି? ଖାଲି ତାକୁ ଇଂଲିଶରେ ଟ୍ରାନ୍ସଲେସନ କରିବାର ଅଛି। ଠିକ ଅଛି? ଦେନ୍ ନେକ୍ସଟ ଆସିବା ଆନୁଆଲ ଆଉ ସୋସିଆଲ ଦିଟାଙ୍କ ଭେରି ଇଜି ଛୁଆ। ଯେତେବେଳେ ମୁଁ ନୋଟ ପ୍ରୋଭାଇଡ କରିବି, ଯେତେବେଳେ ଆମେ ଲେଖିବା, ଡିସ୍କସନ କରିବା ଇଣ୍ଡିଭିଜୁଆଲି, ସେତେବେଳେ ତମେ ଜାଣିପାରିବ ମୁଁ ସତ କହୁଥିଲି କି ମିଛ କହୁଥିଲି। ଆନୁଆଲ ଆଉ ସୋସିଆଲ ରିପୋର୍ଟ କମ୍ପ୍ଲିଟଲି ଇଜି। ସେଥିରେ ଡେଟ୍, ଟୁ, ଫ୍ରମ୍, ସବଜେକ୍ଟ କିଛି ଫର୍ମାଟ ପଡିବନି। ସିଧା ଟାଇଟେଲ ଦେଲ, ପ୍ଲେସ୍, ଡେଟ୍ ଲେଖିଲ, ସବ ବଡି ଲେଖିଦେଲ, ବଡି ପାର୍ଟ ସରିଲା, ବାଁ ପଟେ ନାଁ, ଡେଜିଗ୍ନେସନ ଲେଖିଦବ। ଯିଏ ଲେଖୁଛି ତାର, ଯିଏ ଲେଖୁଛି ରିପୋର୍ଟ ତାର ନାଁ, ଡେଜିଗ୍ନେସନ, ସର୍ଟ ଫର୍ମାଟରେ ନାଁ, ଡେଜିଗ୍ନେସନ, ବାସ୍ ସରିଗଲା, ଏତିକି ହେଲା କି? ତାପରେ ଆସିବା 4 ନମ୍ବର। ଦେଖ, ତା ପୂର୍ବରୁ କାହାର କିଛି ଡାଉଟ ଅଛି କି ଛୁଆ? ହଁ, ସିଓର ସିଓର, ସବୁ ସିରିୟଲି ଲେଖିବା। Okay, Chandan Puani Singh, I agree, ma'am. Okay, good, Chandan. We all must love languages. Okay, କିଛି ବି ଲାଙ୍ଗୁଏଜ ହଉ, ଆମେ ତାକୁ ମାନେ ଭଲ ପାଇବା ଦରକାର, ମାନେ ଅନ୍ତରର ସହ ପଢିବା ଦରକାର। କାହିଁକି ନା ଲାଙ୍ଗୁଏଜ ହଉଛି ଗୋଟେ ନଲେଜ। ଆମ ରିଚ୍ ବଢାଏ ଲାଙ୍ଗୁଏଜ, ସବୁବେଳେ ମନେ ରଖିବ। ରିଚ୍ କେମିତି ବଢାଏ? ତମେ ନଲେଜିୟସ୍ ବୋଲି ତମ ଲାଙ୍ଗୁଏଜ ରୁ ପ୍ରୁଭ ହେଇଯାଏ, ତମେ କେମିତିଆ ୱାର୍ଡ କହୁଛ, କେମିତିଆ କଥା କହୁଛ, ନାଇଁ କି? ଆଉ ଗୋଟେ ଜିନିଷ, ତମ ରିଚ୍ କେମିତି ବଢାଏ? ଧର ତମେ ବହୁତ ସାରା ଲାଙ୍ଗୁଏଜେସ୍ ଜାଣିଛ, ତ ଲୋକମାନଙ୍କ ସହିତ କଥା ହବା ତ ତମେ ହେଜିଟେସନ ଫିଲ୍ କରିପାରିବନି, ଫିଲ୍ କରିବ ହିଁ ନାହିଁ। ଧର ଗୋଟେ ସୋସିଆଲ ପ୍ଲେସ ରେ ବସିଛ, ଗୋଟେ ମିଟିଂ କୁ ଯାଇଛ, ତମେ ବଡ ହେଇଗଲ, ଚାକିରି ବାକିରି କଲ, କିଛି ଗୋଟେ କରିଛ, ଗୋଟେ ମିଟିଂ କୁ ଯାଇଛ ତମେ, ବହୁତ ପ୍ରକାରର ଲୋକ ଅଛନ୍ତି। କିଏ କୋଉ ଲାଙ୍ଗୁଏଜ କହୁଛି, କିଏ ଇଂଲିଶ କହୁଛି, କିଏ ହିନ୍ଦୀ କହୁଛି, କିଏ ଓଡିଆ କହୁଛି, କିଏ ବେଙ୍ଗଲୀ କହୁଛି, କିଏ ମାନେ କଣ କିଛି ବି ଲାଙ୍ଗୁଏଜ କହୁଛି, ହେଲା କି?
ତ ତମେ ଲାଙ୍ଗୁଏଜ ଜାଣିନ, ଖାଲି ଓଡିଆ ଜାଣିଛ, ବସିକି ସମସ୍ତଙ୍କ ମୁହଁକୁ ଅନେଇବ। ତମେ ତମ କଲିଗ୍ସ ମାନଙ୍କୁ ଖୋଜିବ, ମୋ କଲିଗ୍ସ କୁଆଡେ ଗଲେ ଯିଏ ମୋ ଲାଙ୍ଗୁଏଜରେ କଥା ହେବେ ନା। ଲାଙ୍ଗୁଏଜ ସବୁବେଳେ ଆମ ସରାଉଣ୍ଡିଂ ବଢାଏ, ଆମ ରିଚ୍ ବଢାଏ, ହେଲା। ଆମେ ନୂଆ ନୂଆ ଲାଙ୍ଗୁଏଜେସ୍ ଶିଖିବା। ଆଉ ଇଂଲିଶ ତ ଆମେ ବହୁତ ଛୋଟ ହେଇଥିଲେ, 3 ବର୍ଷ 3.5 ବର୍ଷରୁ ଶିଖି ଆସୁଛନ୍ତି। Okay, back to the topic ଆସିବା। କଣ ନା official report. Okay, official report ଟିକେ ଆପ୍ଲିକେସନ ଫର୍ମାଟରେ ଛୁଆ ଥାଏ। କୋଉ ଫର୍ମାଟରେ ଥାଏ ନା ଆପ୍ଲିକେସନ ଫର୍ମାଟରେ। କେମିତି ଆପ୍ଲିକେସନ ଫର୍ମାଟରେ ଥାଏ ଅଫିସିଆଲ ରିପୋର୍ଟ? ମୁଁ ତମକୁ ପୂର୍ବରୁ କହିସାରିଲିଣି, ଯେମିତି କି ବ୍ୟାଙ୍କ ସର୍ଭେ ହଉ ବା ତମର କୌଣସି ବି ଅଫିସ ରିଲେଟେଡ ବା ତମ ଅଞ୍ଚଳରେ ବନ୍ୟା ହେଇଯାଇଛି, ତମ ମାନେ ତମେ ଗୋଟେ ବ୍ଲକ କୁ ବିଲଙ୍ଗ କରୁଛ, ତମର ବିଡିଓ କୁ କଣ କରାହେଇଛି ନା କଲେକ୍ଟର ଲେଟର ଦେଇଛନ୍ତି, ତମର ଯାହା ଯାହା ଘଟିଛି ମତେ ଗୋଟେ ରିପୋର୍ଟ ଲେଖିକି ଦିଅ। ବିଡିଓ କଲେକ୍ଟରଙ୍କୁ ଯୋଉ ରିପୋର୍ଟ ଲେଖିକି ଦେବେ, ତାକୁ କୁହାଯାଏ ଅଫିସିଆଲ ରିପୋର୍ଟ। ବୁଝିହେଲା? ତ ତାର ଫର୍ମାଟ ଆମେ ଜାଣିବା। ଦେଖ, ତାର ଫର୍ମାଟ କଣ ନା ପ୍ରଥମେ ଯେମିତି ଆମେ କରୁଥିଲେ ଲେଟର ଲେଖିଲା ବେଳେ, ମନେ ଅଛି ତ, ଟୁ ଫ୍ରମ କରିକି ଲେଖନ୍ତି, ଏଠି ବି ଏକ୍ଜାକ୍ଟଲି ସେମିତି। ଭେରି ଇଜି ଛୁଆ ରିପୋର୍ଟ। ଦେଖ, ଫ୍ରମ ପ୍ରଥମେ ଆରମ୍ଭ କରିବା, ଯିଏ ଦଉଛି ମାନେ ରାଇଟର, ଯିଏ ରିପୋର୍ଟ ଲେଖୁଛି, ଲେଖିକି ଯିଏ ଦବ, ସେଣ୍ଡର। ସେଣ୍ଡରକୁ ପ୍ରଥମେ ରଖିବା। ଫ୍ରମ, ଯାହାଠୁ ରିପୋର୍ଟ ଯାଉଛି, ବୁଝିପାରିଲ? ଫ୍ରମ। ତାପରେ ଫ୍ରମ ରେ କଣ ଡିଟେଲ୍ସ ଲେଖାଯିବ ନା ପ୍ରଥମ ରହିବ ନା, ଆଉ ଏ ନାଁଟା ଛୁଆ ସବୁବେଳେ ସର୍ଟ ହେଲେ ବି ଚଳିବ। କଣ ନା ସର୍ଟ ଫର୍ମ ହେଲେ ଚଳିବ, ସର୍ଟ ଫର୍ମରେ ହିଁ ଲେଖାଯାଏ, ହେଲା। ଦେଖ, ତାପରେ ଡେଜିଗ୍ନେସନ, ଯେମିତି ମୁଁ ତମକୁ କହିଥିଲି, ଯେମିତି ଆମେ ବ୍ୟାଙ୍କ ଅଫିସିଆଲ ବିଷୟରେ ଡିସ୍କସ କରିଥିଲେ। ଧରିନିଅ ମୋ ନାଁ ହେଲା, ମୁଁ ଗୋଟେ ସର୍ଟ ଫର୍ମ ଦେଲି କଣ ନା ଏମ ପଣ୍ଡା। ଓକେ, ବୁଝିପାରିଲ? ତ ମୁଁ ମୋର ଡେଜିଗ୍ନେସନ ଦେବି। ଏଠି ଡେଜିଗ୍ନେସନ ଲେକ୍ଚରର ଦେବିନି, କ୍ୱେଶ୍ଚନ ଅନୁସାରେ ଦେବି। କ୍ୱେଶ୍ଚନ ଯେମିତି ଆମେ ଡିସ୍କସ କରିଥିଲେ ଫିଲ୍ଡ ଅଫିସର, ହେଲା। ତ ଏଠି ଡେଜିଗ୍ନେସନ ଆମେ କଣ କରିବା ନା ଫିଲ୍ଡ ଅଫିସର, ହେଲା। ବୁଝିପାରିଲ? ଆମେ ଡେଜିଗ୍ନେସନ ଦେଖିଲେ କଣ ନା ଯାହା କ୍ୱେଶ୍ଚନ ରେ ଦେଇଛି ସେଇ ଅନୁସାରେ, ବୁଝିପାରୁଛ ତ? ଦେଖ, ତାପରେ ଆସିଲା କଣ ନା ୱାର୍କ ପ୍ଲେସ ଅର ବ୍ରାଞ୍ଚ। ଆମେ ଯାହା ପାଖକୁ ଲେଖୁଛନ୍ତି ସିଏ ମଧ୍ୟ ଆମ ସମାନ ବ୍ରାଞ୍ଚରେ, ସମାନ ୱାର୍କ ପ୍ଲେସରେ କାମ କରୁଥିବ। ନା ମୁଁ SBI ରେ କାମ କରୁଥିବି, ଲେଖିବି ୟୁକୋ ବ୍ୟାଙ୍କ ବାଲାଙ୍କୁ, ସେମିତି ତ ହବନି ଛୁଆ, କେବେ ବି ତ ସେମିତି ହବନି। ଧରିନିଅ ମୁଁ SBI ରେ କାମ କରୁଛି, ତ ମୁଁ ରିପୋର୍ଟଟା ସେଇ SBI ବାଲାଙ୍କୁ ହିଁ ଲେଖିବି, ମୋ ବ୍ରାଞ୍ଚର ମ୍ୟାନେଜର ଯିଏ ଅଛନ୍ତି। ତ ଗୋଟେ ବ୍ରାଞ୍ଚ ବା ଗୋଟେ ୱାର୍କିଂ ସେକ୍ଟର, ୱାର୍କିଂ ପ୍ଲେସ, ବୁଝିପାରୁଛ ତ? ତ ଏଠି କେବଳ ଡିଫର କରିବ କଣ ଛୁଆ ନା ନାଁ ଆଉ ଡେଜିଗ୍ନେସନ, ବୁଝିଲ? ନା ଆଉ ଡେଜିଗ୍ନେସନ, ଏଇ ଦିଟା ଜିନିଷ ଡିଫର କରିବ, ଆଉ ସବୁ ଇକ୍ୱାଲ ରହିବ ଫ୍ରମ ଆଉ ଟୁ ରେ, ବୁଝିପାରୁଛ? ଦେଖ, ତ ନା ଡେଜିଗ୍ନେସନ ଗଲା, ୱାର୍କ ପ୍ଲେସ ଗଲା, ତାପରେ ପ୍ଲେସ ମେନସନ କରିଦେବା, କୋଉ ପ୍ଲେସ ରୁ ଆମେ ରିପୋର୍ଟିଂ କରୁଛନ୍ତି। ଓକେ, ତାପରେ ମଝିରେ ରହିବ ଛୁଆ କଣ? ଏଠି କିନ୍ତୁ ଆଉ କଡ଼ରେ ନୁହଁ କି ସାଇଡ ରେ ନୁହଁ, ଏଠି ଟୁ ଆଉ ଫ୍ରମ, ଏଇ ଫ୍ରମ ଆଉ ଟୁ ର ମଝିରେ ରହିବ ଡେଟ୍, ବୁଝିପାରିଲ? ଯୋଉ ଡେଟ୍ ରେ ରିପୋର୍ଟଟି ଲେଖାଯାଉଛି। ଧର ମୁଁ ଆଜି ରିପୋର୍ଟ ଲେଖୁଛି, ତାହେଲେ ମୁଁ ଏଇଠି ଡେଟ୍ ପକେଇ ଦେବି, ବା ଏମିତି ୱାର୍ଡ ରେ ବି ଲେଖିଲେ ଚଳିବ। କଣ ନା 12th October 2023 ଏମିତି ଲେଖିଲେ ବି ଚଳିବ। 12th OCT ଏମିତି ଡଟ୍ କରି ଛାଡ଼ିଦବ, 2023 କଲେ ବି ଚଳିବ, ବା ଏମିତି ଖାଲି ନମ୍ବର୍ସ ଲେଖିଲେ ବି ଚଳିବ। ତାପରେ ଏବେ ଯାହା ପାଖକୁ ଲେଖୁଛନ୍ତି ତା ବିବରଣୀ ଲେଖିବା। କଣ ଲେଖିବା ନା ଟୁ। ଟୁ ଆମେ ବ୍ରାଞ୍ଚ ମ୍ୟାନେଜର ପାଖକୁ ଲେଖୁଛନ୍ତି, ତାଙ୍କର ନାଁ ଲେଖିବା। ଏଠି ଆଉ ସର୍ଟ ଫର୍ମାଟରେ ନାଁ ଲେଖିବା ନାହିଁ, ଏଠି ଆମେ ଫର୍ମାଲ ଫର୍ମାଟରେ ନାଁ ଲେଖିବା, ବୁଝିପାରିଲ ତ? ଫର୍ମାଲ ଫର୍ମାଟ କଣ ନା ଫର୍ମାଲ ନେମ୍। ଫର ଏକ୍ସାମ୍ପଲ ମୁଁ ଏଠି ଦେଇଦେଇଛି ତମକୁ, ଦେଖ, ୟୁଜିଂ ମିଷ୍ଟର XYZ, କିଛି ବି ମିଷ୍ଟର କିଛି ବି ନାଁ ଆମେ ଦେଇପାରିବା, ବୁଝିପାରୁଛ? ଆଁ କିଛି ବି, ଏଇଟା ହଉଛି ନା, ଏ ଯୋଉ XYZ ଦେଇଛି, ତମେ କିଛି ବି ନାଁ ଏଠି ମେନସନ କରିପାରିବ, ବଟ ମିଷ୍ଟର is mandatory, କାହିଁକି ନା ଆମେ ଫର୍ମାଲି ଲେଖୁଛନ୍ତି। ଏଠି ଆମେ କୌଣସି ପ୍ରକାରର ମାନେ ଯେମିତିକି ଆମେ ଇଲିଗାଲ ରାଇଟିଂ ବା ଆଜ ଏ ଫ୍ରେଣ୍ଡ ସେମିତି କରିବା ନାହିଁ। ଆମେ ଓନ୍ଲି ଫର୍ମାଲି ରାଇଟିଂ କରୁଛନ୍ତି, କାହିଁକିନା official writing is always formal writing. Okay, ଦେଖ, ଦେନ୍ ସେଇ ସେମ୍ ନାଁ ଗଲା, ତାପରେ ଡେଜିଗ୍ନେସନ।
ଆମେ ଏଠି ଲେଖିଥିଲେ ଆମ ଡେଜିଗ୍ନେସନ ଫିଲ୍ଡ ଅଫିସର, ଏଠି ଡେଜିଗ୍ନେସନ ଲେଖିବା କଣ ନା ବ୍ରାଞ୍ଚ ମ୍ୟାନେଜର, ବିଏମ ହେଲା, ବ୍ରାଞ୍ଚ ମ୍ୟାନେଜର। ତାପରେ କଣ ନା ବ୍ରାଞ୍ଚ ନା, ଏଠି ଯୋଉ ବ୍ରାଞ୍ଚ ଲେଖିଥିବା, ଧର ମୁଁ ଲେଖିଲି କଣ ନା SBI bank ବା ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆ ଭଦ୍ରକ ବା କଟକ ବା ଭୁବନେଶ୍ୱର। ତ ଏଠି ଆମେ ଯାହା ନାଁ ଲେଖିଥିବା, ଯୋଉ ବ୍ରାଞ୍ଚର ନାଁ, ଏଠି ତଳେ ମଧ୍ୟ ସେଇ ବ୍ରାଞ୍ଚର ନାଁ ରହିବ। କାହିଁକି ନା we are working in a same branch. Do remember ପିଲାମାନେ, ଆମେ ଯେତେବେଳେ ବି ଲେଖିବା ବ୍ରାଞ୍ଚ ଦୁଇଟାଙ୍କର ସମାନ ହିଁ ରହିବ। କ୍ଲିୟର? ବୁଝିପାରିଲ? ଦେଖ, ଦେନ୍ ତାପରେ ପୁଣି ସେଇ ପ୍ଲେସ୍, ତାପରେ ଆସିବା ସବଜେକ୍ଟ। ସବଜେକ୍ଟ କଣ ନା ଆମେ ଯେମିତି ଲେଖୁଥିଲେ ଆପ୍ଲିକେସନରେ, ମନେ ଅଛି ତ? ତମେ କହୁଥିବ ମ୍ୟାଡାମ, ଆପ୍ଲିକେସନରେ ତ ଆମେ ସବଜେକ୍ଟ ଲେଖନ୍ତି, ଏଠି କଣ ସବଜେକ୍ଟ? ମୁଁ ତମକୁ ପୂର୍ବରୁ କହିଛି ଆପ୍ଲିକେସନ ଫର୍ମାଟରେ ଇଏ ରହିବ, ହେଲା କି? ଦେଖ ତ ସବଜେକ୍ଟ କଣ ସବଜେକ୍ଟ ଲେଖାଯିବ? ଧରିନିଅ ଆମକୁ କୁହାଯାଇଛି କଣ ନା ସର୍ଭେ ଅନ୍ ହୋମ ଲୋନ। ଆମେ ଗୋଟେ ହୋମ ଲୋନ ବା ଗୃହ ଋଣର ସର୍ଭେ କରିବାକୁ ଯାଉଛନ୍ତି, ହେଲା? Report on the survey of home loan. ବୁଝିପାରିଲ? କ୍ଲିୟର? ତାପରେ ଆସିବା ନେକ୍ସଟ। ଦେଖ, ତାପରେ ଯେମିତି ଆମେ ଆପ୍ଲିକେସନରେ ଆରମ୍ଭ କରୁଥିଲେ, ମନେ ଅଛି, ସାର୍ ଲେଖିକି, ହେଲା? ସେମିତି ଆମେ ସାର୍ ଲେଖିବା, କମା ଟିକେ ଦବା, ଦେଇକି ବଡି ପାର୍ଟ ଲେଖିବା। As ordered by you, vide your letter number, ଏତିକି ଗୋଟେ ଲେଟର ନମ୍ବର ଦବ 1234। କଣ ନା ମତେ ଏଇଆ କାମ ଦିଆ ହେଇଥିଲା, ମୁଁ ତାପରେ ଅବଜରଭେସନ କରିଛି। କଣ କଣ ଅବଜରଭେସନ କଲି ନା ଏଇଆ ଅବଜରଭେସନ କଲି। ପୁରା ଅବଜରଭେସନ ଟା ଲେଖା ହେଇଯିବ ବଡିରେ, ବୁଝିଲା? ସେଟା ଆମେ ଡିସ୍କସ କରିବା, ତା ପାଇଁ ୱରିଡ ହୁଅନି। ପୁରା ଅବଜରଭେସନ ଟା ବଡିରେ ଲେଖା ହେଇଯିବ। ସରିଗଲା ଲେଖା। ତାପରେ ଯେମିତି ଆମେ ଆପ୍ଲିକେସନରେ ଲେଖୁଥିଲେ ୟର୍ସ ଫେଥଫୁଲି, ଏଠି ମଧ୍ୟ ସେମିତି ଲେଖିବା। କାହିଁକି ନା ଆମେ ହଉଛନ୍ତି ଜୁନିୟର ୱାର୍କର, ସେ ହଉଛନ୍ତି ବ୍ରାଞ୍ଚ ମ୍ୟାନେଜର। ବୁଝିପାରିଲ? ହେଲା। ଦେଖ, ୟର୍ସ ଫେଥଫୁଲି ସରିଲା। ତାପରେ ପୁଣି ସର୍ଟ ନେମ୍ କାହାର? ଯିଏ ରିପୋର୍ଟ ଲେଖୁଛି, ମାନେ ଆମେ ପୂର୍ବରୁ ଯେମିତି ମେନସନ କରିଥିଲେ ସେମିତି। ତାପରେ ପୁଣି ଡେଜିଗ୍ନେସନ କଣ ନା ଫିଲ୍ଡ ଅଫିସର। ମନେ ରହିଲା? ବୁଝିହେଲା? କ୍ଲିୟର? ଆଚ୍ଛା, ଡେଟ୍ ମ୍ୟାମ୍, ଡେଟ୍ ପ୍ରେଜେଣ୍ଟ ଦବା କି? ହଁ, ତମେ ଯୋଉ ଡେଟ୍ ରେ ଛୁଆ ଲେଖୁଛ, ମାନେ ରିପୋର୍ଟ ଟି ଲେଖୁଛ, ଧରିନିଅ ତମକୁ ଅର୍ଡର ଦିଆହେଇଛି, କାମ କରିବା ପାଇଁ ଅର୍ଡର ଦିଆହେଇଛି 3 ଦିନ ଆଗରୁ, କିନ୍ତୁ ତମେ ଆଜି ତାର ରିପୋର୍ଟ ଦଉଛ, ବୁଝିହେଲା କି? ତ ତମେ ଆରାମସେ କଣ କରିପାରିବ ନା ସେଇ ଡେଟ୍ ଟାକୁ ହିଁ ପକେଇ ପାରିବ। ଯୋଉ ଡେଟ୍ ରେ ତମେ ଦଉଛ, ମାନେ ରିପୋର୍ଟ ମେନସନ କରୁଛ, ସେଇ ଡେଟ୍ ରେ ତମେ ଡେଟ୍ ଟି ମେନସନ କରିବ। Okay, Chandan Puan, okay, good. Chandan Puan, very nice. Okay, then my father is an English teacher. Okay, you must be inspired from him also. Okay. So come to next. କାହାର ଆଉ କିଛି ଡାଉଟ ନାହିଁ? ଆସିବା next. Last, next and last format. କାହାର ଆଉ କିଛି ଡାଉଟ ଅଛି କି ପିଲାମାନେ? You can make your queries. If not, then mention clear. No? Clear, ma'am. Okay, good. Good. Nice of it. Thank you all. ସମସ୍ତେ ଏତେ କେୟାରଫୁଲି ଶୁଣୁଛ। Okay. And ଖୁସି ଲାଗୁଛି ତମମାନେ ସମସ୍ତେ ଗୋଟେ ଗୋଟେ ସର୍ଟ ରେ ମାନେ ଅବଜର୍ଭ କରିପାରୁଛ। Very nice. ମୋର କିଛି ଷ୍ଟୁଡେଣ୍ଟସ୍ ବି ସେମିତି ଥାନ୍ତି ଯୋଉମାନେ ଗୋଟେ ସର୍ଟ ରେ ବି କ୍ୟାପଚର କରିନିଅନ୍ତି, ବହୁତ ଟାଇମ ବି ଲଗାନ୍ତି, ଲେନ୍ଦି ଲଗାନ୍ତି। Okay, and I am blessed କି ତମମାନେ ସମସ୍ତେ ଏତେ ବଢିଆ ସେ ଗୋଟେ ଗୋଟେ ୱାନ୍ସ ବୁଝେଇବାରେ, ଥରେ ଥରେ ବୁଝେଇବାରେ ବୁଝିଯାଉଛ। Clear, clear ma'am. Okay, nice, nice of it, very nice. Okay, then come to business report. ଦେଖ, last part of report writing. ଆଉ ବିଜନେସ ରିପୋର୍ଟ ପାଇଁ ଜମାରୁ ୱରିଡ ହବନି ଛୁଆ। କାହିଁକି ନା ଯେମିତି ଆମେ ଆନୁଆଲ ରିପୋର୍ଟ ଆଉ ସୋସିଆଲ ରିପୋର୍ଟ ଲେଖିଥିଲେ, ଏଠି ସେମିତି କିଏ ନା ଅଫିସିଆଲ ରିପୋର୍ଟ ଆଉ ବିଜନେସ ରିପୋର୍ଟ ସମହାଉ ସିମିଲାର। ଟିକେ ଅଧେ କୋଉଠି ଡିଫର ଆସିବ, ନହେଲେ ପ୍ରାୟତଃ 80-90% ସିମିଲାର ରାଇଟିଂ। ଦେଖ କେମିତି ନା ଯେମିତି ଆମେ ଅଫିସିଆଲ ରିପୋର୍ଟରେ ନା ଫ୍ରମ ଆଗ ଲେଖିଥିଲେ, ତାପରେ ଟୁ ଲେଖିଥିଲେ, ମନେ ପଡୁଛି? ଏଇ ଜଷ୍ଟ ଟିକେ ଆଗରୁ କରିଗଲେ, ଏକ୍ଜାକ୍ଟଲି ସେମିତି। ଦେଖ, ତାପରେ ପୁଣି ନା ଏଠି ସେଇ ସର୍ଟ ଫର୍ମରେ, ତାପରେ ଡେଜିଗ୍ନେସନ, ଦେନ୍ ପ୍ଲେସ୍, ତମେ ଯୋଉଠୁ ସର୍ଭେ କରୁଛ। ବିଜନେସ ରିପୋର୍ଟଟା ସବୁବେଳେ ଛୁଆ depends on market survey, present survey ମନେ ରଖିବ ସବୁବେଳେ। ଓକେ, ଦେଖ ତ ନେମ୍, ଡେଜିଗ୍ନେସନ, ପ୍ଲେସ୍ ସରିଗଲା। ଯୋଉ ପ୍ଲେସ ରୁ ତମେ ସର୍ଭେ କରୁଛ, ସେଇ ପ୍ଲେସ ଟା ମେନସନ କରିବ। ତମ ୱାର୍କିଂ ପ୍ଲେସ ନୁହେଁ, ତମେ ଯୋଉଠୁ ସର୍ଭେ କରୁଛ ସେଇ ପ୍ଲେସ ବି ମେନସନ କରିବ। ଓକେ, ଓନ୍ଲି ସେଇ ପ୍ଲେସ ମେନସନ କରିବ। ତାପରେ ଯାହା ପାଖକୁ ରିପୋର୍ଟ ଲେଖୁଛ, ଏଠି ଆଉ ଡେଟ୍ ମେନସନ ହବ ନାହିଁ। ମଝିରେ ଡେଟ୍ ମେନସନ, ଫ୍ରମ୍ ଆଉ ଟୁ ମଝିରେ ଡେଟ୍ ମେନସନ ହବ ନାହିଁ। ଗୋଟିଏ ଜିନିଷ ମନେ ରଖିବ, ଅଫିସିଆଲ ରିପୋର୍ଟ ଆଉ ବିଜନେସ ରିପୋର୍ଟ ଭିତରେ ଡିଫରେନ୍ସ ଏତିକି, ଫ୍ରମ୍ ଆଉ ଟୁ ମଝିରେ ଡେଟ୍ ମେନସନ ହବ ନାହିଁ। ବୁଝିହେଲା? ଦେଖ, ଟୁ ପୁଣି ସେଇ ଫର୍ମାଲ ନେମ୍ ଯାହା ପାଖକୁ ଆମେ ଦଉଛନ୍ତି, ବା ଫୁଲ ନେମ୍ ଆମେ କହିପାରିବା ମିଷ୍ଟର ବୋଲି ମେନସନ କରିକି, ବା ମିସ୍ ବା ମିସେସ୍, ଯାହା ଆମେ ମେନସନ କରିପାରିବା। ବୁଝିହେଲା? କିନ୍ତୁ it must be a formal name, okay? Then ତାପରେ ସେଇ ସେମ୍ ଡେଜିଗ୍ନେସନ, ପୁଣି ବ୍ରାଞ୍ଚ। ବ୍ରାଞ୍ଚ ମାନେ କଣ? ତୁମେ ଏଠି ସିନା ଗୋଟେ ପର୍ଟିକୁଲାର ପ୍ଲେସରେ ସର୍ଭେ କରୁଛ, କିନ୍ତୁ ତମେ ଗୋଟେ ପର୍ଟିକୁଲାର ବ୍ରାଞ୍ଚ ପାଇଁ କାମ କରୁଛ। Don't forget, ତମେ ଯୋଉ ବ୍ରାଞ୍ଚ ପାଇଁ କାମ କରୁଛ ବା ଯୋଉ ବ୍ରାଞ୍ଚରେ ତୁମର ମ୍ୟାନେଜର ବା ତୁମର ଯିଏ ତମକୁ ୱାର୍କିଂ ଅର୍ଡର ଦେଇଛନ୍ତି, ତାଙ୍କରି ବ୍ରାଞ୍ଚ, ସେଇ ବ୍ରାଞ୍ଚର ନାଁ ତମେ ଏଠି ଲେଖିବ। ତାପରେ ପ୍ଲେସ୍, ତମର ବ୍ରାଞ୍ଚଟା କୋଉଠି ସିଚୁଏଟ ବା କୋଉଠି କୋଉ ପ୍ଲେସରେ ଅଛି, ତାକୁ ମେନସନ କରିବ। ତ ଏଇଠୁ ତମେ ଅବଜର୍ଭ କରିପାରୁଥିବ ଭେରି କ୍ଲିୟରଲି ଯେ ଅଫିସିଆଲ ରିପୋର୍ଟ ଆଉ ବିଜନେସ ରିପୋର୍ଟ ଭିତରେ ବେଶୀ କିଛି ଡିଫରେନ୍ସ ନାହିଁ। କ୍ଲିୟର? ଦେନ୍ ତାପରେ ସେଇ ସବଜେକ୍ଟ ଆସିବା, ମାର୍କେଟ ସର୍ଭେ ଅନ୍ ଏଇଆ, ଏଇ ଜିନିଷ ଉପରେ ମାର୍କେଟ ସର୍ଭେ ହେଇଛି। ଓକେ, ତାପରେ ଦେଖ, ପୁଣି ଥରେ ସେଇ ସେମ୍ ଫର୍ମାଟ ସର୍ କରିକି ଲେଖିବା, ଯେମିତି ଆମେ ଅଫିସିଆଲ ରିପୋର୍ଟରେ ଲେଖିଥିଲେ। ସର୍, କମା ଦବା, ଠିକ ତଳକୁ, ଯେମିତି ମୁଁ ତମକୁ ଡାଇଗ୍ରାମରେ ବତେଇ ଦେଇଛି। ସାର୍ ଲେଖିଲେ, କମା ଦେଲେ, ଟିକେ ତଳକୁ ସେଣ୍ଟେନ୍ସ ଆରମ୍ଭ କରିବା। ଠିକ ସେଇ କମାର ତଳକୁ ସେଣ୍ଟେନ୍ସ ଆମେ ଆରମ୍ଭ କରିବା। ବୁଝିପାରିଲ? କ୍ଲିୟର? ଦେଖ, ସରିଗଲା ଆମ ବଡି ପାର୍ଟ। ଆମେ କଣ ଅବଜରଭେସନ କଲେ, ଲୋକମାନଙ୍କର ଡିମାଣ୍ଡ କଣ ଏଇ ପ୍ରଡକ୍ଟ ଉପରେ, ଲୋକମାନେ କଣ ରିନ୍ୟୁଏସନ ମାନେ ରିନ୍ୟୁଆଲ ଚାହୁଁଛନ୍ତି, କଣ ରିନ୍ୟୁ ହବା ଦରକାର ବୋଲି ଲୋକମାନେ ଏକ୍ସପେକ୍ଟ କରୁଛନ୍ତି ଆମଠୁ, ତା ବିଷୟରେ ବି ଆମେ ଲେଖିଦେଲେ। ଦେନ୍ ଲାଷ୍ଟ କୁ ଆସିବ ପୁଣି ସେଇ same format, yours faithfully, okay, the name, then designation, it's done. ଆଉ ଅଫିସିଆଲ ରିପୋର୍ଟ, ବିଜନେସ ରିପୋର୍ଟରେ ତଫାତ କଣ ମନେ ରହିଲା? ଓନ୍ଲି ଫ୍ରମ୍ ଆଉ ଡେଟ୍ ମଝିରେ, ଫ୍ରମ୍ ଆଉ ଟୁ ମଝିରେ ତାର ଡେଟ୍ ରହିବ ନାହିଁ। ଆଉ କଣ ନା ଏଠି ଆମେ ସାର୍ ଯେମିତି ଆଉ ଯାହା ବାକି ଜିନିଷ ଥିଲା ସବୁ ସମାନ, କିଛି ଡିଫର ନାହିଁ। କ୍ଲିୟର ସମସ୍ତେ? ବୁଝିହେଲା? ସବୁଥିରୁ ଗୋଟେ ଗୋଟେ ଏକ୍ସାମ୍ପଲ କରିଦିଅନ୍ତୁ। Don't worry, ମୁଁ ପୁରା ପୁରା ବ୍ରିଫଲି ଆଜି ଖାଲି ତମକୁ ଗୋଟେ ସମ୍ ମାନେ ସର୍ଟ ଆଇଡିଆ ମୁଁ ତମକୁ ଦେଲି। ତମକୁ ଯାହା ଯାହା ଡାଇଗ୍ରାମ ଦଉଛି ଛୁଆ ମାନେ, ତାକୁ ନୋଟ ବନେଇକି ରଖିବ, ହେଲା କି? ଏବେ ଯୋଉ ଲେଖୁଛ ନା ଖାତାରେ ବସିକି ମେନସନ କରୁଥିବ ତ ନିହାତି ନା ଖାଲି ଦେଖୁଛ? କଣ କିରେ, କିଛି ତ ମାନେ ମେନସନ କରୁଥିବ ନା? ହଁ, ଲେଖୁଛୁ। Very nice, very nice. Bismit, you are so active also. ସମସ୍ତେ ଆକ୍ଟିଭ ଅଛ, ବଢିଆ ଲାଗୁଛି। ଓକେ, ଆକ୍ଟିଭ ମତେ ବି ଆକ୍ଟିଭ ଲାଗୁଛି। ତମେ ଏତେ ଆକ୍ଟିଭ ଅଛ ଦେଖିକି ମତେ ବି ଆକ୍ଟିଭ ଲାଗୁଛି। ପିଲାମାନେ, ଦିନ ସାରାର ପୁରା କ୍ଲାସ, ମାନେ ମର୍ଣ୍ଣିଂ 7 ରୁ ମୁଁ 7:30 ଯାଏଁ ପୁରା କ୍ଲାସରେ ହିଁ ବିଜି ଥିଲି, ଓନ୍ଲି ଏକ୍ସେପ୍ଟ ଲଞ୍ଚ ଟାଇମ, ବୁଝିଲା କି? And I am little bit unhealthy B feel କରୁଛି, ଯେହେତୁ ପ୍ରିଭିୟସଲି ଦେହ ଭଲ ନଥିଲା। ତ ତମ ପାଇଁ ମ୍ୟାମ୍ ସବୁ ସିକ୍ୱେନ୍ସରେ ମନେ ରଖିବୁ। ହଁ, nice, nice, very very nice. Sequentially ମନେ ରଖିଲେ ବହୁତ ବଢିଆ କଥା, ହେଲା କି? ତ ତମର ଏତେ ଏନର୍ଜି ଦେଖି ମତେ ବି ଏନର୍ଜେଟିକ ଲାଗୁଛି। Then we are motivated to sing your hard work. Thank you so much. Thank you so much. You are my responsibility, not only my, the whole DP Chemistry family's responsibility. Okay. So you trust in us. We have to work hard for you also. Okay. Your lecture very interesting. Thank you so much. Thank you. Thank you for loving. Thank you for supporting. Okay. ଦେଖ, ତମମାନେ ଯେତେ ଡେଡିକେଟେଡ ହେଇକି ଛୁଆ ପାଠ ପଢିବ, ତମ ବେନିଫିଟ। କାହିଁକି ନା ମୁଁ ତମକୁ ଗୋଟେ ଛୋଟିଆ କଥା କହିଦଉଛି। ଦେଖ, ଆମେ କେତେ ସମୟ ପଢୁଥିଲେ ଆମକୁ ଲୋକ ସେତେ ପର୍ଯ୍ୟନ୍ତ ପଚାରିବେନି ଯେତେ ପର୍ଯ୍ୟନ୍ତ ଆମେ ସକ୍ସେସଫୁଲ ହେଇନାହାନ୍ତି। କେତେ ସମୟ ପଢୁଥିଲେ, କୋଉ ପ୍ରୋସିଜିଅରରେ ପଢୁଥିଲେ, କଣ କଣ ପଢୁଥିଲେ, ଏସବୁ କାହାକୁ ପଚରାଯାଏ? ଯିଏ ସକ୍ସେସଫୁଲ, ମାନେ ଭଲ ରେଜଲ୍ଟ କରୁଛି। ଯିଏ ବହୁତ ସମୟ ପଢୁଥିବ, ରେଜଲ୍ଟ ଖରାପ ହେଇଯିବ, କିଛି ଲାଭ ନାହିଁ, ଲୋକ ତାକୁ ପଚାରିବେନି। ଓଲଟି କଣ କହିବେ? ଏତେ ସମୟ ପଢୁଥିଲା, କଣ ହେଲା ରେଜଲ୍ଟ?
ହେଲାନି ରେଜଲ୍ଟ ଭଲ, ବୁଝିପାରୁଛ ତ? ତେଣୁକରି ଯେତେ ସମୟ ହାର୍ଡୱାର୍କ କରୁଛ, ଟିକେ ସ୍ମାର୍ଟ ୱାର୍କ ବି କର। ମୋର ପର୍ସନାଲ କନସଲଟାନ୍ସ, ମାନେ କନସଲଟାନ୍ସ, ମୋର ସବୁ ପିଲାଙ୍କୁ, ଖାଲି ତମମାନଙ୍କୁ ନୁହେଁ, ମୁଁ ସବୁ ପିଲାଙ୍କୁ କୁହେ, ହାର୍ଡୱାର୍କ କର ପ୍ଲସ୍ ଟିକେ ସ୍ମାର୍ଟ ୱାର୍କ ବି କର। କଣ ନା ଖାଲି ଗଧ ଭଳିଆ କଣ ଖଟିଲେ ହବ? ଟିକେ ସ୍ମାର୍ଟ ବି ହବା ଦରକାର, ଯେମିତିକି ସ୍ମାର୍ଟ ପ୍ରୋସେସରେ ସବୁ ପାଠ ମନେ ରହୁଥିବ। ମୁଁ ସେଥିପାଇଁ ତ ତମକୁ ଆଗ ଦେଇଦେଲି କଣ ନା ଡାଇଗ୍ରାମସ, ତମକୁ ଡିଟେଲ୍ସ କହିଦେଲି। ଏବେ ଯାହା ପଡିବ ତମେ ଲେଖିପାରିବ, ନୋ ଡାଉଟ। ଏଥିରେ କୌଣସି ପ୍ରକାରର 1% ବି ହେଜିଟେସନ ନାହିଁ କି ତମେ ଲେଖିପାରିବ ନାହିଁ। ଯଦି ଆଜି ତମେ ଆଜିକା କ୍ଲାସକୁ ପ୍ରପରଲି ଭିଜିଟ କରିଛ, ପ୍ରପରଲି ଦେଖିଛ, ଖାତାରେ ବସିକି ଲେଖୁଛ, ଡାଇଗ୍ରାମସ ବନଉଛ, ନୋଟ୍ସ ବନଉଛ, ତାହେଲେ ପ୍ରପରଲି ତମେ ଦେଖିପାରିବ। ବୁଝିହେଲା? ଦେଖ ତ, ଆମେ ଆମର ଏଇଟା ଯେହେତୁ PYQ ଉପରେ ଆମେ ଡିସ୍କସ କରୁଛନ୍ତି, ତ ଆମେ 2023 ମସିହାର ଗୋଟେ କ୍ୱେଶ୍ଚନ ଟିକେ ଡିସ୍କସ କରିଦବା। ଏବେ ତମ ଟର୍ନ, ତମେ ମତେ କହିବ ଏଇଟା କୋଉ ରିପୋର୍ଟ ପିଲାମାନେ। ଦେଖ, ଓ ସରି, ମୁଁ ତମକୁ ଆଉ କିଛି ଟିପ୍ସ ଦେବି, ମାଇଣ୍ଡରୁ ଲିପ୍ସ ହେଇଥିଲା। ମୁଁ କିଛି ଟିପ୍ସ ତମକୁ ଦେଇଦଉଛି, ଏଇଟାକୁ ଟିକେ କେୟାରଫୁଲି ଦେଖିବ। Some important rules of writing a report. ଚାରୋଟି ପାଞ୍ଚଟି ଟୋଟାଲ ଅଛି, ଚାରୋଟି ଅଛି। ଦେଖ, ସବୁବେଳେ ଯେତେବେଳେ ବି ରିପୋର୍ଟ ଲେଖୁଛ, ରାଇଟ୍ ଇନ୍ ପାଷ୍ଟ ଟେନ୍ସ। କାହିଁକି ପାଷ୍ଟ ଟେନ୍ସ ବୋଲି ତମକୁ କ୍ୱେଶ୍ଚନ ଆସୁଥିବ, "Ma'am, why in past tense? Why not in present tense?" କାହିଁକି ନା ଆମେ ଗୋଟେ ଘଟି ଯାଇଥିବା ଘଟଣାର ବିବରଣୀକୁ ଲେଖୁଛନ୍ତି, ବୁଝିପାରୁଛ ତ? ଗୋଟେ ଘଟି ଯାଇଥିବା ଇନସିଡେଣ୍ଟ ଉପରେ ହିଁ ଆମେ ଲେଖୁଛନ୍ତି, ସେଇଥିପାଇଁ ପାଷ୍ଟ ଟେନ୍ସରେ ରଖିବା। କେବେ ବି ସେକେଣ୍ଡ ରୁଲ ମନେ ରଖ, do not use the first person. First person ମାନେ ବୁଝିପାରୁଥିବ, ଆଇ, ମି, ଏଗୁଡା ସବୁ first person. I, me, my, ନାଇଁ କି? ବାସ୍, ତ ଏଗୁଡାକ ଆମେ ଯେତେ ସମ୍ଭବ ଆଭଏଡ କରିବା। କଣ କରିବା, କେମିତି ଲେଖିବା ନା ଥାର୍ଡ ପର୍ସନ ର ହେଲ୍ପ ନବା, ବୁଝିପାରୁଛ? ଦେନ୍ ଆସିବା third rule, use indirect speech. ମାନେ ମୁଁ ଯାଇଥିଲି, ମୁଁ ଦେଖିଥିଲି, ମୁଁ ଏଇଆ କଲି, ମୁଁ ଦେଖିଲି ସେଠି ଦିଟା ଲୋକଙ୍କର ଡେଥ୍ ହେଇଛି, ମୁଁ ଦେଖିଲି ସେଠି ଟ୍ରକ୍ ବସ୍ ବାଡେଇ ହେଇଛି। ନା, କଣ କଣ ଅବଜର୍ଭ କରାଗଲା, ଆମେ ଡାଇରେକ୍ଟ ସ୍ପିଚରେ ଲେଖିବା ନାହିଁ, ସବୁବେଳେ ଇନଡାଇରେକ୍ଟ ସ୍ପିଚ ବ୍ୟବହାର କରିବା। ଯେମିତି ମୁଁ କହିଛି, use indirect speech, do not write, never write in direct speech. Clear? Direct speech ରେ କେବେ ବି ଲେଖିବା ନାହିଁ, ସବୁବେଳେ ଇନଡାଇରେକ୍ଟ ସ୍ପିଚ ରେ ଲେଖିବା। କେବେ ବି never write in direct speech. Direct speech ରେ ଲେଖ ନାହିଁ, ସବୁବେଳେ ଇନଡାଇରେକ୍ଟ ସ୍ପିଚ ରେ ଲେଖ। Then last rule, use passive voice. କଣ ବ୍ୟବହାର କରିବା? ଆକ୍ଟିଭ ଭଏସ ମାନେ ସିଧାସଳଖ ବାକ୍ୟକୁ କହିବା ନା, ଆମେ ପାସିଭ କରିକି କହିବା, ବୁଝିପାରିଲ? ଏଇ ଚାରିଟା ରୁଲଟିକୁ ମନେ ରଖିଥିବ, ଆମେ ଲେଖିଲା ବେଳେ ୟାକୁ ପୁରା କାମରେ ଲଗେଇବା, ବୁଝିହେଲା? ଦେଖ, ନେକ୍ସଟ ଆମେ ଆସିବା ଆମର PYQ, ମାନେ 2023 ମସିହାରେ ପଡିଥିବା ଗୋଟେ କ୍ୱେଶ୍ଚନକୁ ଆମେ ଟିକେ ଡିସ୍କସ କରିବା। ଦେଖ ଛୁଆ, ତମ ମାଇଣ୍ଡରେ କ୍ୱେଶ୍ଚନ ଆସିବ, ଯେମିତି ପ୍ରିଭିୟସଲି ଗୋଟେ ପିଲା କ୍ୱେଶ୍ଚନ ପଚାରିଥିଲା ଜଷ୍ଟ ଟିକେ ଆଗରୁ, କଣ ନା ମ୍ୟାଡାମ, ଆମର ଗଲା ବର୍ଷ ଯାହା ପଡିଥାଏ ଏ ବର୍ଷ ତ ରିପିଟ ହୁଏନି। ଛୁଆ, ରିପୋର୍ଟ ଉପରେ ରିପିଟେସନ କିଛି ଆବଶ୍ୟକତା ନାହିଁ। ଆମେ ଫର୍ମାଟ ଜାଣିଛନ୍ତି, ମୁଁ ତ ତମକୁ ସିଲେକ୍ସନ ଦେବି, ମାନେ ସିଲେକ୍ଟେଡ ପାର୍ଟରୁ ବି ଡାକିବି, କିନ୍ତୁ ଫର୍ମାଟ ଜାଣିବା ନିହାତି ମ୍ୟାଣ୍ଡେଟୋରୀ। ଏଇଆ ଡିପେଣ୍ଡ କରିକି ରହିଯିବନି ମ୍ୟାଡାମ ଆମକୁ ପୁରା ସିଲେକ୍ସନ ଦେବେ, ଆମେ ସେଇଥିରୁ ହିଁ ଓନ୍ଲି ପଢିବୁ। ପଢ, ମୋର କିଛି ଅବଜେକ୍ସନ ନାହିଁ। ତମେ ସିଲେକ୍ସନ ନିଅ, ପଢ, ତା ଉପରେ ଫଙ୍କସନ କର, ବଢିଆ କଥା। ବଟ୍ ବ୍ୟାକଅପ ରେ ତମେ ରଖିଥାଅ କଣ ନା idea, overall idea of report writing, ବୁଝିପାରୁଛ ତ? କାହିଁକି ନା କୌଣସି ସିଚୁଏସନରେ ବି ତମକୁ କାମରେ ଆସିପାରେ। ଏକ୍ସାମରେ 99% ବା 90%, 90ରୁ 99% ସମଟାଇମ୍ସ କାମ କରେ। ମୋର ଯେତିକି ମନେ ଅଛି, 2023ରେ ସିଲେକ୍ସନ ଯେତିକି ଦେଇଥିଲୁ, ପ୍ରାୟତଃ ସବୁ ଗୁଡାକ ମୋଷ୍ଟ ଅଫ, ମୁଁ ଇଂଲିଶ କଥା କହୁଛି, ଅଦର ସବଜେକ୍ଟ କଥା କହୁନି, ମୁଁ ମୋ ସବଜେକ୍ଟ କଥା କହୁଛି। ତ ପ୍ରାୟ ପାଖାପାଖି 90ରୁ 92, 95% କ୍ୱେଶ୍ଚନ ପୁରା ଡାଇରେକ୍ଟଲି ବାଜି ଯାଇଥିଲା। ତ ଲକିଲି ବାଜିଥିଲା। ଯଦି ସବୁ ବାଜିବ, ରିପୋର୍ଟଟି ବାଜିବନି। ତ ତମେ ଫର୍ମାଟ ତ ଜାଣିଥିବା ଦରକାର ନା। ଫର୍ମାଟ ଯଦି ଜାଣିଛ, କେବେ ବି କ୍ୱେଶ୍ଚିନ୍ ଛାଡିକି ଆସିବନି। ଆଉ ଆମର ମ୍ୟାଟର ହଉଛି, ଆମେ ଯଦି 100% ଦେଇ ନ ପାରୁଛନ୍ତି, ଛାଡିକି ଆସିବାନି କ୍ୱେଶ୍ଚିନ୍ ଆନ୍ସର।
ଆମେ ଲେଖିକି ଆସିବା। ହୁଏତ 100% ଲେଖିଥିଲେ 10ରୁ 8 9 ପାଇଥାନ୍ତେ, ନହେଲେ 7 ପାଇଥାନ୍ତେ, ନହେଲେ ଆମେ ଫର୍ମାଟ ଜାଣିଛନ୍ତି, ସବଜେକ୍ଟ ବୁଝିଗଲେ ଲେଖିଦେଇକି ଆସିବା। କିଛି ନହେଲେ 4 5 ତ ପାଇବା ଛୁଆ, ଗୋଟେ ମାର୍କ ବି ମ୍ୟାଟର କରେ। 4 5 ତ ବହୁତ ଅଧିକା ହେଲାଣି, ବୁଝିପାରୁଛ ତ? ଆମେ 8 9 ଜାଗାରେ 5 6 ପାଇବା, କଣ ଅଛି ଏଥିରୁ? ଆମକୁ ଫର୍ମାଟ ଜଣା ଅଛି। ଯଦି ତୁମେ ଗ୍ରାମାରରେ ଟିକେ ଷ୍ଟ୍ରଙ୍ଗ ବି ଥିବ, ତାହେଲେ ତୁମେ ଆରାମସେ ଲେଖିପାରିବ। ତ ଆମେ ପୂର୍ବ ବର୍ଷର କ୍ୱେଶ୍ଚିନ୍ ଗୋଟେ ଡିସ୍କସ କରିଦବା। ଦେଖ, ଏଇଟା 2023 ର ସାଇନ୍ସ ପିଲାଙ୍କର କ୍ୱେଶ୍ଚିନ୍ ଥିଲା। Okay, you are the mess secretary of the hostel of your school. ମାନେ ତୁମେ ମାନେ ଯୋଉ ତୁମର ଅଧ୍ୟୟନ କ୍ଷେତ୍ରରେ ବା କେନ୍ଦ୍ରରେ ତୁମେ ହଉଛ କଣ ନା ମେସ୍ ସେକ୍ରେଟାରୀ। ମେସ୍ ସେକ୍ରେଟାରୀ ବୁଝିପାରୁଛ ତ? ମାନେ ଯୋଉଠି କି ଖାଦ୍ୟ ପେୟର ବ୍ୟବସ୍ଥା ହୁଏ, ହେଲା କି? ତମେ ସେଠି ସେକ୍ରେଟାରୀ ଅଛ। The boarders have complained to you about the poor quality of food served to them and lack of sanitation. Boarders ମାନେ କଣ? ହଷ୍ଟେଲର୍ସ, ଯୋଉମାନେ ରହୁଛନ୍ତି ହଷ୍ଟେଲରେ, ସେମାନେ ଯୋଉ ଖାଦ୍ୟ ଖାଉଛନ୍ତି ତୁମର ମେସିଂ ରୁ, ମେସ୍ ରୁ, ତ ତା ବାବଦରେ ସେମାନେ ବହୁତ ଥର କଣ କରିଛନ୍ତି ନା ପୋର କ୍ୱାଲିଟି ଖାଦ୍ୟ, ମାନେ ଖାଦ୍ୟର କ୍ୱାଲିଟି ଭଲ ରହୁନି, ଆଉ ସାନିଟେସନ ମାନେ ସ୍ୱଚ୍ଛତା ମେଣ୍ଟେନ କରାଯାଉ ନାହିଁ, ବୁଝିପାରିଲ ତ? ତା ବାବଦରେ ସେ ତମକୁ ବହୁତ ଥର କମ୍ପ୍ଲେନ ଦେଇ ସାରିଲେଣି। Write a report in about 200 words. ମୁଁ ତମକୁ ପ୍ରଥମେ କହିଥିଲି, ମନେ ଥିବ, ତମ ୱାର୍ଡ ଲିମିଟେସନ ହଉଛି 200। ଦେଖ, କ୍ୱେଶ୍ଚନ ତମକୁ ଦେଇଦେଇଛି। Write a report in about 200 words for submission to the superintendent of hostel. ହେଲା, ହଷ୍ଟେଲର ସୁପରିନଟେଣ୍ଡେଣ୍ଟ, ହଷ୍ଟେଲର ହେଡ କିଏ? ଯେ ସୁପରିନଟେଣ୍ଡେଣ୍ଟ। ତ ତମେ ଏଠି ହଉଛ କଣ ନା ସେକ୍ରେଟାରୀ। ତ ସେକ୍ରେଟାରୀ ହିସାବରେ ତମେ ପିଲାମାନଙ୍କର କମ୍ପ୍ଲେନ କୁ ନେଇକି କାହା ପାଖରେ ପହଞ୍ଚେଇବ ନା ସୁପରିନଟେଣ୍ଡେଣ୍ଟଙ୍କ ପାଖରେ, ହଷ୍ଟେଲ ସୁପରିନଟେଣ୍ଡେଣ୍ଟଙ୍କ ପାଖରେ। ବୁଝିପାରୁଛ? କ୍ଲିୟର? 2023 ମସିହାର ସାଇନ୍ସ କ୍ୱେଶ୍ଚିନ୍ ଏଇଟା। ଆଚ୍ଛା, ଏବେ ମତେ ମେନସନ କର, ଏଇଟା କୋଉ report? Official report. Very nice, Bismit. Very nice. Thank you, ma'am. This lecture is useful for us. Okay. No, thank you. And you must welcome. Winners do not do different things. They do things differently. Bismit, very nice, Bismit. Nice thought. Nice thought. Official. Doleshwar bag official. Ah, nice, nice. ଆଉ ସମସ୍ତେ ମେନସନ କର, କୋଉ ରିପୋର୍ଟ କଣ ଛୁଆମାନେ? କବିରାଜ, କବିରାଜ, କଣ କିଛି ରେସ୍ପନ୍ସ ନାହିଁ? ପୁରା ସାଇଲେଣ୍ଟ ବସିଛ। ପୂର୍ଣ୍ଣଚନ୍ଦ୍ର, କିଛି କୁହ। ମ୍ୟାମ୍, କେମିତି ଜାଣିବୁ? ବାବାରେ, ଏଇଟା ପରା ଅଫିସିଆଲ ରିପୋର୍ଟ। କେମିତି ଅଫିସିଆଲ ରିପୋର୍ଟ? ମୁଁ ତମକୁ ନ୍ୟୁଜ ଚିହ୍ନେଇ ଦେଲି, ସୋସିଆଲ ତ ଚିହ୍ନେଇ ଦେଲି। ନ୍ୟୁଜ ଟା ଯୋଉଠି ତମେ ସପୋଜ ଥିବ, ଇମାଜିନ ଥିବ, ତମକୁ ନ୍ୟୁଜ ରିପୋର୍ଟର ହବାକୁ କହୁଥିବ। ଆଉ ସୋସିଆଲ କୋଉଟା ନା କୌଣସି ବି ସୋସିଆଲ ଆକ୍ଟିଭିଟି ଇନଭଲଭ ଥିବ, ବୁଝିହେଲା? ଆଉ ଆନୁଆଲ ରିପୋର୍ଟ କୋଉଟା? ଯୋଉଟା ବାର୍ଷିକ ବିବରଣୀ କହୁଥିବ, ଯେମିତିକି ଆନୁଆଲ ଫଙ୍କସନ ହଉ ବା କୌଣସି ବାର୍ଷିକ ବିବରଣୀ, ଆନୁଆଲ ରିପୋର୍ଟ। ଏଇଟା କଣ ବାର୍ଷିକ ବିବରଣୀ ହେଇପାରିବ କି ରେ ବାପା କବିରାଜ? କେମିତି ଏଇଟା ଆନୁଆଲ ରିପୋର୍ଟ ହବ ବାବା? ଆନୁଆଲ ରିପୋର୍ଟ ତ ଆମେ ଲେଖୁଛନ୍ତି ନା ଯେ ଆମେ ଗୋଟେ ବାର୍ଷିକ ବିବରଣୀ ଉପରେ, ଯେମିତିକି ଆନୁଆଲ ଫଙ୍କସନ ରିପୋର୍ଟ, ବୁଝିପାରିଲେ ତ? ହଁ, ଦୋଳେଶ୍ୱର କହୁଛନ୍ତି ନା, ଏଇଟା ହବନି। Very nice. ଦେଖ ଛୁଆ, ଆନୁଆଲ ରିପୋର୍ଟ ମାନେ କୌଣସି ବାର୍ଷିକ ବିବରଣୀ ହେଲା। କ୍ଲିୟର? ହଁ, ତ ଏଇଟା ଆମେ କେମିତି ଜାଣିବା ଅଫିସିଆଲ ବୋଲି? ଅଫିସିଆଲ ବୋଲି କେମିତି ଜାଣିବା ନା ଏଇଟା ଆମେ ଗୋଟେ ଅଫିସିଆଲ ସେକ୍ଟରରେ କାମଟା ହେଲା। ତମେ କଣ କଲେଜରେ ପାଠ ପଢୁଛ, ତମେ ଯଦି ଗୋଟେ ଲାଇବ୍ରେରୀରୁ ବହି ଆଣୁଛ, ତମେ ଅଫିସିଆଲି ତାକୁ ଆପ୍ଲାଏ କରୁଛ ନା ମନ ଇଚ୍ଛା ଆପ୍ଲାଏ କରିଦଉଛ? ଅଫିସିଆଲି ଆପ୍ଲାଏ କରୁଛ, ବୁଝିପାରୁଛ ତ? ତେଣୁ କରିକି ଯେକୌଣସି ଜିନିଷ ଏଠି ତମକୁ କହିଛି, ତମେ ହଉଛ ସେକ୍ରେଟାରୀ। ଏଇ ୱାର୍ଡ ଗୁଡାକରୁ ଜଣା ପଡିଯିବ ଛୁଆ। ତମେ ହଉଛ secretary of the hostel and boarders ମାନେ ତମ ପାଖରେ କମ୍ପ୍ଲେନ କରୁଛନ୍ତି ଖାଦ୍ୟ ଆଉ ସାନିଟେସନ ଉପରେ। ତ ତମେ କଣ କରୁଛ ନା ସୁପରିନଟେଣ୍ଡେଣ୍ଟ କୁ ସବମିଶନ ବା ଏଇ ରିପୋର୍ଟଟାକୁ ସବମିଶନ କରିବାକୁ ଚାହୁଁଛ, ବୁଝିପାରିଲ? କ୍ଲିୟର? ତ ଏବେ ତମେ କହିଲ ଅଫିସିଆଲ ରିପୋର୍ଟ। ଏବେ ଆମେ ନେକ୍ସଟ କ୍ଲାସରେ ୟାର ରାଇଟିଂ ଠୁ ଆରମ୍ଭ କରିକି ସବୁ ଜିନିଷ ଲେଖିବା, ପ୍ରାକ୍ଟିସ କରିବା, ଦେଖିବା। ଦେଖ, ତଥାପି ମୁଁ ଆଜି ଖାଲି ଓଭରଅଲ ଆଇଡିଆ ତମକୁ ଦେଇଦଉଛି। ଅଫିସିଆଲ ରିପୋର୍ଟ ମନେ ଥିବ, ଫ୍ରମ ଟୁ, ଆଗ ଫ୍ରମ ଆସିବ, ଫ୍ରମ ରେ ତମ ନାଁ ଲେଖିବ। ତମେ କିଏ? ତମେ ଏଠି କିଏ ଛୁଆ? ମାନେ ତମର ଏଠି ଡେଜିଗ୍ନେସନ କଣ ହବ? ମେନସନ କର, ମେନସନ କର ଛୁଆ ମାନେ, ଜଲ୍ଦି, ମେକ୍ ଇଟ୍ କ୍ୱିକ୍। ତମର ଏଠି ଡେଜିଗ୍ନେସନ କଣ? Ma'am, secretary, mess secretary. Very nice Kabiraj, good good. Mess secretary, very nice. Purnachandra, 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 ଏତେ ସମୟ ପରେ ଆସିଲ ଆଁ? ଆଉ ଜଣେ ଚନ୍ଦନ ପୁହାଣ, କାଇଁ ତମର କିଛି ନାହିଁ? ଦିଅରେ, ରେସ୍ପନ୍ସ ଦିଅ। ସମସ୍ତେ ଆକ୍ଟିଭ ରୁହ ଛୁଆ ମାନେ। ତମର ସବୁ କମେଣ୍ଟ ମୁଁ ଭିଭିଡଲି ଦେଖୁଥିବ, ତମେ ବାରମ୍ବାର ଆସିକି ଚେକ୍ କରୁଛି, ହେଲା କି? ତମେ କେତେ ଅବଜର୍ଭ କଲ ମୁଁ ବି ତ ଜାଣିବା ଦରକାର ନା ନାଇଁ? ହଁ, ତ ଏଠି ତମ ଡେଜିଗ୍ନେସନ ହେଲା ସେକ୍ରେଟାରୀ, ମେସ୍ ସେକ୍ରେଟାରୀ ତମେ, ହେଲା? ଭେରି ନାଇସ୍, ମେସ୍ ସେକ୍ରେଟାରୀ ତମେ ମାନେ। ତ ତମେ ଏଠି ତମର ନାଁ ଦେଲ, short name, designation mess secretary. କୌଣସି ବି ଗୋଟେ କଲେଜର ନାଁ ତମେ ଦେଇପାରିବ, ହେଲା? କଲେଜ ନାଁ କମନ ରହିବ, ଟୁ ଫ୍ରମ ଦିଟା ଆଙ୍କରେ କମନ ରହିବ, କାରଣ ତମେ ହଉଛ ସେକ୍ରେଟାରୀ, ତମେ ସୁପରିନଟେଣ୍ଡେଣ୍ଟ ପାଖକୁ ଦଉଛ। ତ ତମେ ଯୋଉ କଲେଜରେ ସେକ୍ରେଟାରୀ ଅଛ, ସୁପରିନଟେଣ୍ଡେଣ୍ଟ ବି ତ ସେଇ କଲେଜରେ ହେଇଥିବେ ନା ଅନ୍ୟ କଲେଜରେ ହେଇଥିବେ? ସେଇ ଗୋଟେ କଲେଜର, ବୁଝିପାରିଲ ତ? ଡେଜିଗ୍ନେସନ ଦେଲ। ତାପରେ ତମକୁ ଯେମିତି କହିଥିଲି ପ୍ଲେସ୍ ଲେଖିବ, ପ୍ଲେସ୍ ଲେଖିଦବ, ମଝିରେ ଡେଟ୍, ମଝିରେ ଡେଟ୍, ତାପରେ ଟୁ, ହେଲା? ଟୁ ରେ ଲେଖିବ କାହା ପାଖକୁ? ଟୁ କାହା ପାଖକୁ ଲେଖାଯିବ ଦେଖିବା, ମେନସନ କଲ। ହଁ, ସରିଯିବ, କ୍ଲାସ ବି ସରିଗଲାଣି ଛୁଆ ମାନେ, କ୍ଲାସ ବି ସରିଗଲାଣି, don't worry, ଆଉ ଜଷ୍ଟ 2 ମିନିଟ ଲାଗିବ। ହେଡ ଟିଚର ନାଇଁ ବାବା, ହେଡ ଟିଚର କାହିଁକି? ତମ ପରା ସବମିଶନ ଟୁ the superintendent କୁହାହଉଛି। ଏଇଠି ତ କ୍ୱେଶ୍ଚନ ର ଅଧା ଆନ୍ସର ଦେଇଦେଇଛି, କ୍ୱେଶ୍ଚନ ରେ ତ ଅଧା ଆନ୍ସର ଦେଇଦେଇଛି ଛୁଆ। ହଁ, very good Duleswar, superintendent ma'am, good good. Cook ନାଇଁ ବାବା ଚନ୍ଦନ, କୁକ୍ ନାଇଁ, ସୁପରିନଟେଣ୍ଡେଣ୍ଟ ହେଲା। ହଁ, ଗୁଡ, ହେଲା କି? ତ ତମ ଡେଜିଗ୍ନେସନ ହେଲା ସେକ୍ରେଟାରୀ, ମାନେ ଫ୍ରମ, ଏଠି ସେକ୍ରେଟାରୀ ହେଲା ଫ୍ରମ, ଏଠି ସୁପରିନଟେଣ୍ଡେଣ୍ଟ ରହିବେ ଟୁ ରେ। ବୁଝିପାରିଲ ନା ଏବେ? କ୍ଲିୟର ହେଲା? ତ ତମେ କଣ କରିବ ନା, ଯେମିତି ସବଜେକ୍ଟରେ କଣ ଲେଖିବ ଛୁଆ ମାନେ? ପୁଅର କ୍ୱାଲିଟି ଫୁଡ ବା issue on poor quality food, ବା ତମେ ଯଦି କିଛି ନୂଆ କରିକି ଲେଖିପାରିବ, ଲେଖିଲେ I will be very happy. Okay, ଦେଖ, ବା poor food quality and lack of sanitation. Clear? ବୁଝିହେଲା? କ୍ଲିୟର ତ ସମସ୍ତେ? ତାପରେ ସବଜେକ୍ଟ ପାର୍ଟ ତମେ ନିଜେ ଲେଖିବ, କନକ୍ଲୁଜନ ଯେମିତି କହିଥିଲି ସେମିତି ହବ। ଓକେ, ଦେଖ, ଆଉ କାହାର କିଛି କ୍ୱେଶ୍ଚନ ପଚାରିବାର ଅଛି କି ଛୁଆ ମାନେ? ଆମର ଏଟା PYQ ହେଲେ ବି ଆମେ ଟିକେ ଆଜି ଗୋଟେ ବ୍ରିଫଲି ଡିସ୍କସନ କରିଦେଲେ ଛୁଆ ମାନେ ଆକୁ ଟିକେ ମନେ ରଖିବ। ଆଉ ପରେ ଅନଲି ଆମେ କ୍ୱେଶ୍ଚନ ଉପରେ ଫୋକସ କରିବା। ଯେମିତିକି ଆମର ମାନେ ଆର ବ୍ୟାଚ୍ ଟିରେ ଆମେ କଣ କରିବା ନା, ଆମର ସମୃଦ୍ଧି ବ୍ୟାଚ୍ ରେ ଆମେ ପଢିବା, ଏଠି କ୍ୱେଶ୍ଚନ ପ୍ରାକ୍ଟିସ କରିବା, ପଢିବା, କ୍ୱେଶ୍ଚନ ପ୍ରାକ୍ଟିସ କରିବା। ସେଠି ବି ତମର ଯାହା ଡାଉଟ୍ସ ଥିବ ସମୃଦ୍ଧି ବ୍ୟାଚ୍ ରେ ଆମେ ଏଠି ପୁରା ପର୍ସନାଲି ଡିସ୍କସ କରିପାରିବା। ସେଠି କଣ ଛୁଆ ସମସ୍ତେ ଅଛନ୍ତି, ତ ତମମାନେ ଏଠି ଟିକେ ସ୍ପେଶାଲ, ତମମାନେ ଯାହା ତମକୁ ଡାଉଟ୍ସ ଥିବ ବା ସେଠି ଯଦି କିଛି ବୁଝିପାରିଲନି, ତାହେଲେ ଆମେ ଏଠି ଡିସ୍କସନ କରିବା। ମ୍ୟାମ୍, ଯଦି ଏକ୍ସାମ ରେ ସିକ୍ୱେନ୍ସ ମନେ ନ ପଡିଲା କଣ କରିବୁ? ବାପାରେ, ତତେ ତ ମନେ ପଡିବା ପାଇଁ ମୁଁ ଏତେ କଥା କହୁଛି, ମନେ ନ ପକେଇବା ପାଇଁ ତ ମୁଁ ଜମାରୁ କହୁନି। So you have to memorize, okay? ତତେ ମେମୋରାଇଜ କରିବା ପାଇଁ ତ ମୁଁ ଘଣ୍ଟେ 15 ମିନିଟ ହେଲାଣି ପୁରା କଣ୍ଟିନ୍ୟୁଅସଲି ପାର୍ଟି ଚଲେଇଛି, ନହେଲେ ନାହିଁ କଣ ଚଲେଇଥାନ୍ତି? ଜମା ନୁହଁ। ମୁଁ ତ କହିଥାନ୍ତି ମନେ ନ ପଡିଲେ କଣ କରିପାରିବ କୁହ? ହେଲା ମ୍ୟାମ୍, ନିଜ କଲେଜର, ହଁ, ଆରାମସେ ଆରାମସେ, କିଛି ନାହିଁ, ତୁ କିଛି ବି କଲେଜର ନାଁ ମେନସନ କରିପାରିବୁ। ନିଜ କଲେଜ, ତୁ କଣ ଭାବୁଛୁ ତୋ ନିଜ କଲେଜ ଦେଖିଦେଲେ ଯେ ଖାତା ଦେଖିବ ତତେ ହେଲ୍ପଫୁଲ ହବ? ହଁ, ଠିକ ଅଛି, ଭଲ କଥା, ତୁ କିଛି ବି କଲେଜର ନାଁ ମେନସନ କରିପାରିବୁ। ଓକେ, ହଉ, ଠିକ ଅଛି, ସମସ୍ତେ ଭଲସେ ପଢ, ମନ ଦେଇକି ପଢ। Okay, my all good wishes to all of you. ଆଚ୍ଛା, ସମସ୍ତେ ଟିକେ ଆମେ ଚେଷ୍ଟା କରିବା ଯେମିତି ଅଧିକ ସମୟ ପଢିବା, ସବୁ ଜିନିଷ ଉପରେ ରିପିଟ ରିଭ୍ୟୁ କରିବା। ମ୍ୟାମ୍, ନେକ୍ସଟ କ୍ଲାସ କେବେ ହବ? Sir will give the means schedule, okay? ହଁ, good night to all, good night, thank you, thank you all.
ପିଲାମାନେ, sorry for the interruption. So class ଭିତରେ ଖାଲି ଟିକେ ଭିଡ଼ିଓଟାକୁ ଦେଖିଦିଅ, ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ତ ପିଲାମାନେ, ମୁଁ ଡିପି ସାର୍, ଡିପି କେମିଷ୍ଟ୍ରି ଚ୍ୟାନେଲର ଜନକ ବା ତୁମେ କହିପାରିବ ଡିପି କେମିଷ୍ଟ୍ରିର ଫାଉଣ୍ଡର, ରାଇଟ୍? ଓକେ।
ତ ଏଇ ଜାଗାରେ ତୁମମାନଙ୍କର ଆମେ କ୍ଲାସ୍ ଏ ବର୍ଷ ୟୁଟ୍ୟୁବରେ ନ କରିକି ସବୁ କ୍ଲାସ୍କୁ ଆମେ କରିଛୁ ଆମର ଆପ୍ଲିକେସନ୍ ଭିତରେ, ଆମ ୱେବସାଇଟ୍ ଭିତରେ। ଆପ୍ଲିକେସନର ନାଁ ହେଲା ଡିପି କେମିଷ୍ଟ୍ରି ଓଡ଼ିଆ ଆଣ୍ଡ ୱେବସାଇଟ୍ଟା ହେଉଛି dpchemistryclasses.com। ଯିଏ ଚାହିଁବ ୱେବସାଇଟ୍ରେ ଯାଇକି ଦେଖିପାରିବ, ଯିଏ ଚାହିଁବ ତୁମମାନଙ୍କର ଆପ୍ଲିକେସନ୍ ଭିତରେ ଯାଇକି ଦେଖିପାରିବ। ତ ମୋ କହିବା କଥା ହେଲା, ତୁମମାନଙ୍କର ଯେଉଁ ସମୃଦ୍ଧି ବେଚ୍, ଏଇ ଯେଉଁ କ୍ଲାସ୍ ଦେଖୁଛ, free classes, completely free application ଭିତରେ, ସେଇ କ୍ଲାସ୍ ଗୁଡ଼ାକୁ ସବୁ ଆପ୍ଲିକେସନରେ କରାହେଇଥିଲା, ୱେବସାଇଟ୍ରେ କରାହେଇଥିଲା, ତାକୁ ଏଠି ଅପଲୋଡ଼ କରାହେଉଛି ୟୁଟ୍ୟୁବରେ, କାହିଁକିନା ସବୁ ପିଲା ଜାଣିପାରୁନାହାନ୍ତି ତା ବିଷୟରେ। ତ ଏଠି ଆମେ କାହିଁକି ଆପ୍ଲିକେସନରେ କରିଛୁ ବା କାହିଁକି ୱେବସାଇଟ୍ରେ କରିଛୁ? Because lace distraction. ତୁମେ କେବଳ ପାଠ ପଢ଼ାରେ ଏଇ ମେଣ୍ଟାଲିଟି ରହିବ, ଅଲଗା ଜିନିଷ ଆଡ଼କୁ ମାଇଣ୍ଡ ଯିବ ନାହିଁ। ଯେତେବେଳେ କ୍ଲାସ୍ ଦେଖୁଛ, ଓନ୍ଲି କ୍ଲାସ୍ ଉପରେ ହିଁ ଫୋକସ୍ ରହିବ। ସେଥିପାଇଁ ଆପ୍ଲିକେସନରେ କରାହେଇଛି, ୱେବସାଇଟ୍ରେ କରାହେଇଛି। ତ ତୁମମାନଙ୍କର ଆମେ ଯଦି କହିବା, ଆମର ଏଇ ଯେଉଁ ତୁମେ କେମିତିକା ଯାଇକି ଦେଖିବ ହେଉଛି ତୁମମାନଙ୍କର ଆପ୍ଲିକେସନ ବା ୱେବସାଇଟ୍ ଭିତରେ, ତ ୱେବସାଇଟ୍ dpchemistryclasses.com କୁ ଗଲ କିମ୍ବା application DP chemistry Odia application download କଲ, ତ ତୁମମାନେ ଯିବ କୋର୍ସେସ୍, ବହୁତ ସାରା କୋର୍ସେସ୍ ଅଛି। ତ କୋର୍ସେସ୍ ଭିତରକୁ ଗଲା ପରେ ତୁମମାନଙ୍କୁ ଯଦି ମୁଁ କହିବି ତୁମମାନଙ୍କୁ ପିଲାମାନେ, ତୁମେ କୋର୍ସେସ୍ ଭିତରକୁ ଯିବ, କୋର୍ସେସ୍ ଭିତରକୁ ଗଲା ପରେ ତ ତୁମମାନଙ୍କୁ ଏଇଠି ଶୋ କରିବ, ଦେଖ, CHSE CBSE board exam, right? Okay. ତ ଏଇ ଜାଗାରେ ମୁଁ ତୁମମାନଙ୍କୁ କହିବି ପିଲାମାନେ, ତୁମମାନଙ୍କର ଦେଖିପାରିବ ଏ ଯେଉଁ ସମୃଦ୍ଧି ବେଚ୍, ଏଇ ସମୃଦ୍ଧି ବେଚ୍କୁ ଯାଇକି ତୁମେମାନେ ଜଏନ୍ କରିନେବ, ଯେଉଁଟାକି କମ୍ପ୍ଲିଟ୍ ଫ୍ରି ଅଫ୍ କଷ୍ଟ। ସେଥିରେ ଆମେ କ'ଣ କରୁଛେ ନା ହେଉଛି complete revision, physics, chemistry, math, biology ଆଉ ଇଂଲିଶର complete in-depth revision, each and ଏଭ୍ରିଥିଙ୍ଗକୁ ବହୁତ ଡିଟେଲ୍ସରେ ରିଭାଇଜ୍ କରାହେଉଛି। ତ ତୁମମାନଙ୍କର ଥିଓରି କନସେପ୍ଟ ସେଠି କ୍ଲିୟର ହେଇଯିବ। ଥିଓରି ସହିତ ଆଲଙ୍ଗ ୱିଥ୍ that, ଖାଲି ଥିଓରି ତ କରିଦେଲେ ହେବନି, କିଛି କିଛି କୋଶ୍ଚିନ୍ ବି ପ୍ରାକ୍ଟିସ୍ କରି ଦିଆଯାଏ, ଯାହାଫଳରେ କି ସେ ଥିଓରିର ଆପ୍ଲିକେସନ୍ ବି ତୁମେ ଜାଣିପାରିଲ। ବା ତା ସହିତ ତୁମମାନଙ୍କର ଦୁଇଟା ପେଡ୍ ବ୍ୟାଚ୍ ବି ରହିଛି। ଗୋଟେ ପେଡ୍ ବ୍ୟାଚ୍ ହେଲା ଏଇଟା କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ପାଇଁ ଖାଲି। ତ ହେଲା ଏଇଟା ଆମେ କହୁଛେ PCMB English PYQ series, ଯେଉଁଥିରେ କି ତୁମମାନଙ୍କର 10 ଟୁ 15 ଇୟର୍ସର PYQsକୁ ପ୍ରାକ୍ଟିସ୍ କରାହେଉଛି। ଆଡ଼ିସନାଲି ଆମେ 5 ବର୍ଷର ଏକ୍ସଟ୍ରା ବି PYQs practice କରିଦେଉଛେ। କୌଣସି ଚାପ୍ଟର ଯଦି 20 ବର୍ଷ ହେଲାଣି ଏକ୍ଜିଷ୍ଟ କରୁଛି CHSE ବୋର୍ଡ଼ରେ, ତ ତାର 20 ବର୍ଷର ବି ପ୍ରାକ୍ଟିସ୍ କରାହେଉଛି। ଯଦି ମାନେ ଲାଷ୍ଟ 10ରୁ 15 ଇୟର୍ସ ଭିତରେ ହିଁ ସେ ଚାପ୍ଟର ଅଛି, ତା ଆଗରୁ ନଥିଲା, ତ 20 ବର୍ଷର କେମିତିଆ କରିବା? ତ ତା ପାଇଁ 10ରୁ 15 ଇୟର୍ସର କରାହେଉଛି PYQ practice. ତ ବହୁତ ଇମ୍ପୋର୍ଟାଣ୍ଟ, ମାନେ ଏଇ ସବୁ ଜିନିଷକୁ ବହୁତ ବହୁତ ଅଧିକା କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରାହେଉଛି। ତା ସହିତ ତୁମମାନଙ୍କୁ ଏଇଠି ସବୁ PDF ବି ପ୍ରୋଭାଇଡ଼ କରିଦିଆ ହେଉଛି, ରାଇଟ୍? ଯାହା ବି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରାଗଲା, ତାର PDF, complete PDF ତୁମମାନଙ୍କୁ ପ୍ରୋଭାଇଡ଼ କରିଦିଆ ହେଉଛି। ଆଉ ତୁମେ ୟୁଟ୍ୟୁବରେ ଯେଉଁ କ୍ଲାସ୍ ଦେଖିବ, ସମୃଦ୍ଧି ବ୍ୟାଚ୍ର ଯେତିକି ବି କ୍ଲାସ୍ ଏଠି ପଡ଼ିବ, ତୁମେ ଖାଲି ତାର ଲେକ୍ଚର ଦେଖିଦେଲ, ତୁମମାନଙ୍କୁ ନୋଟ୍ସ ଏଠୁ ବନେଇବା ପାଇଁ ପଡ଼ିବ କ୍ଲାସ୍ ଦେଖିକି। କିନ୍ତୁ ଯଦି ତୁମେ ନୋଟ୍ସ ପାଇଁ ଚାହୁଁଛ, ତାହେଲେ ଏଇ ଯେଉଁ ସମୃଦ୍ଧି ବ୍ୟାଚ୍ରେ ଅଲରେଡ଼ି ସେଇ ଯେଉଁ ଲେକ୍ଚର PDF ଗୁଡ଼ାକୁ ପ୍ରୋଭାଇଡ଼ କରାହେଇଛି, ସେଠି ଯାଇକି ତୁମେ ଲେକ୍ଚର PDF ଗୁଡ଼ାକୁ ଡାଉନଲୋଡ଼ କରିପାରିବ ବା ସେଠି ଯାଇକି କ୍ଲାସେସ୍କୁ ବି ଦେଖିପାରିବ। ଅଲରେଡ଼ି ଡାଟା କନଜମ୍ପସନ୍ ବହୁତ କମ୍ ଅଛି। ମୁଁ କହିବି ତୁମମାନଙ୍କୁ, ଯେତେବେଳେ କ୍ଲାସ୍ ଡାଉନଲୋଡ଼ କରୁଛ, ମିଡ଼ିୟମ୍ ସେଟିଂରେ ଡାଉନଲୋଡ଼ କରିକି ଦେଖିବ। ୱେବସାଇଟ୍ ଭିତରେ ତ କ୍ଲାସ୍ ଡାଉନଲୋଡ଼ କରିହେବନି, ତ ସେଥିପାଇଁ ରେକମେଣ୍ଡେଡ଼ କି ତୁମେ ଯାଇକି ତୁମମାନଙ୍କର ଆପ୍ଲିକେସନ୍ ଭିତରେ ହିଁ ଦେଖ, ଦେଲେ ତୁମେ ଲେକ୍ଚରକୁ ଡାଉନଲୋଡ଼ କରିକି ରଖିପାରିବ, ଇନ୍ ଆପ୍ରେ ଡାଉନଲୋଡ଼ ହେଇକି ରହିବ, ତାକୁ ଦେଖିପାରିବ। ତା ସହିତ ଯେଉଁ ପିଲାମାନଙ୍କୁ କେମିଷ୍ଟ୍ରିରେ ବହୁତ ପ୍ରୋବ୍ଲେମ୍ ହେଉଛି, ହଁ, ଏଥିରେ ଆଉ କ'ଣ ପ୍ରୋଭାଇଡ଼ କରାହେଉଛି? ଏଥିରେ ତୁମମାନଙ୍କୁ ଏକ୍ସଟ୍ରା ଆଉ ପ୍ରୋଭାଇଡ଼ କରାହେଉଛି ଯେଉଁ ତୁମମାନଙ୍କର CHSର କ୍ୱେଶ୍ଚନ୍ ବ୍ୟାଙ୍କ ଆସିଛି, question bank along with that ଯେଉଁ ତୁମମାନଙ୍କର ଆଉ କିଛି CHSE 2024 ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପୁରା ଡିଟେଲ୍ସରେ ସବୁ ଜିନିଷକୁ ଏକ୍ସପ୍ଲେନ୍ କରାହେଉଛି ଆଣ୍ଡ ତାର PDF ଦିଆହେଉଛି। ତୁମମାନଙ୍କର ପ୍ରତ୍ୟେକର ପାଞ୍ଚଟା ଲେଖା ୟୁନିଟ୍ ଟେଷ୍ଟ ହେବ ପ୍ରତ୍ୟେକ ସବଜେକ୍ଟର। ଯଦି ଆମେ କହିବା, ଏଥିରେ physics, chemistry, math, biology and English ଅଛି। ପ୍ରତ୍ୟେକର ପାଞ୍ଚ ପାଞ୍ଚଟା ୟୁନିଟ୍ ଟେଷ୍ଟ କରାହେବ ତୁମମାନଙ୍କର, ରାଇଟ୍? ଓକେ। ତା ସହିତ ଗୋଟେ ଗୋଟେ VST conduct କରାହେବ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଏଥିରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଫିଚର୍ସ ତୁମମାନଙ୍କ ପାଇଁ ଅଛି। ଯେଉଁ ପିଲାମାନେ ଟପ୍ 5ରେ ଆସିବେ, ଆମର ଯେତିକି ପିଲା ଜଏନ୍ କରିଥିବେ ଟପ୍ 5ରେ ଆସିବେ, ଆଉ ଟପ୍ 5ରେ ଆସିବା ପାଇଁ ପଏଣ୍ଟ ହେଲା 90% ଏବଭ୍ ଯେଉଁ ପିଲାମାନେ ରଖିଥିବେ, ସେଇମାନେ ଯେଉଁ ଆମ ଯେତିକି ବ୍ୟାଚ୍ ଜଏନ୍ କରିଛନ୍ତି, 90% ଏବଭ୍ ରଖିବେ ଯେଉଁମାନେ CHSE ବୋର୍ଡ଼ରେ, ଆଉ ସେମାନେ ଟପ୍ 5ରେ ଆସିବେ ର୍ୟାଙ୍କରେ ଆମରି ବ୍ୟାଚ୍ର ପିଲାମାନଙ୍କ ଭିତରେ, ସେମାନଙ୍କୁ ଆମେ 5000 କ୍ୟାସ୍ ପ୍ରାଇଜ୍ ବି ଦେବୁ। ଦେଲେ ତୁମମାନଙ୍କର ସ୍କଲାରସିପ୍ ହିସାବରେ ସେଇଟା କାମ କରିବ। ଯଦି ଆମେ ଦେଖିବା, ୟାର ରେଗୁଲାର ପ୍ରାଇସ୍ ଥିଲା ପ୍ରଥମେ 1999 ଟଙ୍କା, ତାପରେ ତାକୁ 1699କୁ ରିଡ୍ୟୁସ୍ କରାହେଇଛି, ଯେହେତୁ ସମୟ ଗଡ଼ି ଗଡ଼ି ଚାଲିଛି, ପ୍ରାଇସ୍ କମା ହେଇଛି। ତା ସହିତ ତୁମମାନଙ୍କୁ ଆଡ଼ିସନାଲ ଏବେ ଗୋଟେ ଅଫର୍ ଦିଆହେଉଛି 1200, ରାଇଟ୍? ଓକେ। ତ 1200 ଟଙ୍କାରେ ତୁମେ ୟାକୁ ଜଏନ୍ କରିପାରିବ। ତ ୟାର ଅଫରଟା ଯଦି ଆମେ ଦେଖିବା, ତୁମମାନଙ୍କର ସେଇ ମାନେ ହେଉଛି 15ରୁ 20 ତାରିଖ ଭିତରେ ଯାକେ ରଖାହବ, ତାପରେ ସେ ଅଫରଟା କଟିଯିବ। ତାପରେ ଆଉ ଗୋଟେ ଅଛି କମ୍ପ୍ଲିଟ୍ କ୍ଲାସ୍ 12 କେମିଷ୍ଟ୍ରି। ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ ବେଚ୍ଟା। ଯଦି କେମିଷ୍ଟ୍ରିରେ ସମୃଦ୍ଧି ବେଚ୍ ଦେଖିଲା ପରେ ବି, ଏଇଟା ରିଭାଇଜ୍ କରାହେଇଛି ନା, ତାପରେ ବି ଯଦି ତୁମମାନଙ୍କୁ ଆହୁରି ଏକ୍ସଟ୍ରା ଡିଟେଲ୍ସ ଜାଣିବାର ଅଛି, ତ କମ୍ପ୍ଲିଟ୍ କ୍ଲାସ୍ 12 କେମିଷ୍ଟ୍ରି ଗୋଟେ ବ୍ୟାଚ୍ ଅଛି, ବହୁତ ହି ଡିଟେଲ୍ସରେ ପଢ଼ା ହେଇଛି, ତୁମମାନଙ୍କର CUET syllabus ବି କଭର ହେଇଯିବ ତା ଭିତରେ, ରାଇଟ୍? ଓକେ, ତ ଏଇ ଜାଗାରେ ଯଦି ଆମେ କହିବା, ଏଟାର ୱାନ୍ ଡେ ଟ୍ରାଏଲ୍ ଅଛି। ଯିଏ ଚାହିଁବ ୱାନ୍ ଡେ ଟ୍ରାଏଲ୍ ନେଇକି ଦେଖିଦେବ, ତୁମକୁ କେତେ ଭଲ ଲାଗୁଛି, କେତେ ଡିଟେଲ୍ସରେ ପଢ଼ା ହେଇଛି, କ'ଣ କରାହେଇଛି, ସବୁ ଜିନିଷକୁ ଚେକ୍ କରିଦେବ। ତାପରେ ତୁମମାନଙ୍କର ୟାର ପ୍ରାଇସ୍ ହେଲା 799, ଏବେ ଅଫର୍ ପ୍ରାଇସ୍ ଚାଲିଛି exactly 509, right? Okay, 499 actually, 509 ବା 499 ରେ ହେଉଛି ୟାର ଅଫର୍ ପ୍ରାଇସ୍ ଚାଲିଛି। ୟାକୁ ବି ଯଦି ଚାହିଁବ ତୁମେମାନେ ଯାଇକି ନେଇପାରିବ। ସେ ବି ସେଇ 15 ତାରିଖ ଯାଏଁ ରହିବ ଅଫର୍, ରାଇଟ୍? ଆମେ କେଉଁ 15 କଥା କହୁଛେ? ଡିସେମ୍ବର 15 କଥା କହୁଛେ। ତ ଏବେ ହିଁ ଯାଇକି ତୁମେମାନେ ଆଗେ ସମୃଦ୍ଧି ବ୍ୟାଚ୍କୁ ଜଏନ୍ କର। ତୁମକୁ ଯଦି ଇଣ୍ଟରେଷ୍ଟ ଆସିଲା ତ ଏ ବ୍ୟାଚ୍ ପେଡ୍ ବ୍ୟାଚ୍କୁ ତୁମେ ନେଇପାରିବ, ଠିକ୍ ଅଛି? ଆଉ ଯେଉଁ ପିଲା ଏଇ ଦୁଇଟା ପେଡ୍ ବ୍ୟାଚ୍କୁ ନେବା ପାଇଁ ଚାହୁଁଥିବ, ଦୁଇଟାକୁ କମ୍ବାଇନଲି ନେବା ପାଇଁ ଚାହୁଁଥିବ, ସେ ଆମକୁ କଣ୍ଟାକ୍ଟ କଲେ ଆମେ ଆହୁରି କମ୍ ପ୍ରାଇସ୍ରେ ଆକୁ ତୁମମାନଙ୍କୁ ଅଫର୍ କରେଇ ଦେଇପାରିବୁ, ଦୁଇଟା ଯିଏ କମ୍ବୋ କରିକି ନେବା ପାଇଁ ଚାହୁଁଥିବ। ତ ସେଥିପାଇଁ ତୁମେ 9583902887 ଏଇ ନମ୍ବରରେ କଣ୍ଟାକ୍ଟ କର, ରାଇଟ୍? ଓକେ, ତ ମୁଁ ତୁମମାନଙ୍କୁ ତା ପାଇଁ ଦୁଇଟା ଯାକ ବ୍ୟାଚ୍କୁ ଯିଏ ନେବା ପାଇଁ ଚାହୁଁଥିବ ତାକୁ ପୁରା ଅଫର୍ କରେଇଦେବି। ଆଉ ଏଇ ବ୍ୟାଚ୍ଟା ନର୍ମାଲି ଏବେ 1699 ଦେଖାଉଥିବ, ତୁମମାନଙ୍କୁ 1200 ଯେଉଁ ଅଫର୍ ପ୍ରାଇସ୍ ଚାଲିଛି, ତା ପାଇଁ ତୁମମାନଙ୍କୁ ଏଇ ନମ୍ବରରେ କଣ୍ଟାକ୍ଟ କରିବା ପାଇଁ ପଡ଼ିବ। ଏଇ ନମ୍ବରରେ କଣ୍ଟାକ୍ଟ କଲେ ତୁମମାନଙ୍କୁ ଅଫର୍ ପ୍ରାଇସ୍ରେ ଜଏନ୍ କରାଇ ଦିଆହେବ। ଚାଲ ଭିଡ଼ିଓଟାକୁ ଷ୍ଟାର୍ଟ କରିବା, ରିଜ୍ୟୁମ୍ କରିଦେବା ତୁମର ଯେଟା ଚାଲିଥିଲା। ତ ତାକୁ ଦେଖ ଆଉ ଏନ୍ଜୟ କର। ଦେଖିପାରୁଥିବ କେତେ ଡିଟେଲ୍ସ ସବୁ ଜିନିଷକୁ କଭର କରାହେଉଛି ପିଲାମାନେ।